ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଆହେ ମଣିମା, କଳା ଶ୍ରୀମୁଖ କଳା ମଣିମା ହେ। ଶୁଭ ସନ୍ଧ୍ୟା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ ଆମେ ଦର୍ଶନ କରୁଛେ। କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ, ଚକା ନୟନ, କଳା ବଦନ, ସୌନ୍ଦର୍ଯ୍ୟମୟ ଠାକୁର, ସୁନ୍ଦର ଠାକୁର ଆମ ମହାପ୍ରଭୁ, ସାରା ଜଗତର ପାଳନକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସବୁକିଛି ମହାପ୍ରଭୁ। ସତରେ ଆଜି ଶୁକ୍ରବାର। ତେବେ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆସନ୍ତୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶରଣ ପଶି ତାଙ୍କଠାରୁ ତାଙ୍କ କୃପାକଳ୍ପ ଭିକ୍ଷା କରିବା। ସମସ୍ତ କଳ୍ପନାକୁ ଯିଏ ପୂରଣ କରିଥାନ୍ତି ସାକ୍ଷାତ ମହାପ୍ରଭୁ, ତାଙ୍କୁ କଳ୍ପଦ୍ରୁମ, ଆଉ ତାଙ୍କ ବଟ କଳ୍ପବଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଟବୃକ୍ଷ ଯିଏ କଳ୍ପନାକୁ ପୂର୍ଣ୍ଣ କରିଥାଏ, ସମସ୍ତ କଳ୍ପନା ଜଳ୍ପନା ଯେଉଁଠାରେ ପରିପୂର୍ଣ୍ଣ ହୋଇଥାଏ, ତାଙ୍କ ପାଖରେ ଯେଉଁ ବଟବୃକ୍ଷ ତାହା ହେଉଛି କଳ୍ପବଟ। ସେଇ କଳ୍ପବଟ ମୂଳରେ ଅଛନ୍ତି କିଏ ସେ ନା ବଟମଙ୍ଗଳା ବା ସର୍ବମଙ୍ଗଳା। ପୁଣି ସେଇଠି ଅଛନ୍ତି ମହାପ୍ରଭୁ ବାଲଗୋବିନ୍ଦ, ବାଲ ଗୋପାଳ, ବାଲକୃଷ୍ଣ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଂଶତମ ଅବତାରରେ ଆସନ୍ତି। ଆଉ ସେଇ ବଟବୃକ୍ଷ ମୂଳରେ ଯିଏ ଅଛନ୍ତି ବଟ ଗଣେଶ, ବଟ ଜଗନ୍ନାଥ, ସମସ୍ତେ ମହାପ୍ରଭୁଙ୍କର ସେଇ ବାହୁ ଛାୟା ତଳେ। ସମସ୍ତେ ବଟବୃକ୍ଷ ତ ନୁହେଁ, ମହାପ୍ରଭୁଙ୍କର ବାହୁ ଛାୟା କୁହାଯାଏ, ବାହୁ। ଆଉ ବାଳମୁକୁନ୍ଦ ଯେଉଁ ବଟରେ ବୃକ୍ଷର ଡାଳରେ ପତ୍ରରେ ଶୟନ ପୁଟରେ ଥା ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ମାର୍କଣ୍ଡ ମୁନିଙ୍କୁ ସପ୍ତକଳ୍ପ ଦେଖେଇଥିଲେ, ସପ୍ତକଳ୍ପ ଯିଏ ଜିତିଥିଲେ, ପ୍ରଳୟ ଦେଖିଥିଲେ, ସେଇ ବାଳକୃଷ୍ଣ ବାଲମୁକୁନ୍ଦ, ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ଯିଏ ମୁକ୍ତି ପ୍ରଦାନ କରନ୍ତି, ସେଇ ବାଲମୁକୁନ୍ଦ ନିଜର ପାଦପଦ୍ମକୁ ଧରିକି ମୁଖପଦ୍ମ ମଧ୍ୟରେ ପ୍ରବେଶ କରେଇଛନ୍ତି ସେଇ ବଟବୃକ୍ଷ ମୂଳରେ। ସେଥିପାଇଁ ତାଙ୍କୁ କୁହାଯାଏ କରାରବିନ୍ଦେନ ପଦାରବିନ୍ଦମ। ହରି ବୋଲ, ହାତ ଟେକି ଦେଉଛନ୍ତି ଭକ୍ତ। ଝୁଡ଼ିରେ କ'ଣ ଯାଉଛି? ଯାହା ବି ଯାଉଛି, କିନ୍ତୁ ପୁଷ୍ପ ସମ୍ଭାର କ'ଣ ଗୋଟେ ଯାଉଛି, ଆମେ ଦେଖୁଛେ ଆଉ କ'ଣ ନାଇଁ। ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ଗୃହ୍ଣାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ଭଜାମି। ବାଲମୁକୁନ୍ଦ ସେଇ ବଟପତ୍ର ଉପରେ ଶୟନ କରିଥିବା ବାଳମୁକୁନ୍ଦଙ୍କୁ ମନରେ ସ୍ମରଣ କରିବା ଆବଶ୍ୟକ। ଆଉ ସେ ବାଳମୁକୁନ୍ଦଙ୍କୁ ଯେଉଁମାନେ ମନରେ ସ୍ମରଣ କରନ୍ତି, ହୁଏ କ'ଣ? ନିସନ୍ତାନ ଜନିତ ରୋଗରୁ ଉଦ୍ଧାର ପାଇଥାନ୍ତି, ବଟନାରାୟଣ କୃପା କରିଥାନ୍ତି। ସେଥିପାଇଁ କୁହାଯାଏ ଶଙ୍ଖ ଚକ୍ର ଗଦା ପଦ୍ମଧାରିଣಂ ବନମାଲିନಂ ବଟନାରାୟଣଂ ବନ୍ଦେ ମମ ପାପ କ୍ଷୟಂ କୁରୁ, ମମ ପାପ କ୍ଷୟಂ କୁରୁ ବଟନାରାୟଣ।
ଆଉ ସେଇ ତଳେ ଯିଏକି ବଟ ଗଣେଶ, ଯେଉଁଠି ଅତିବଡ଼ି ଜଗନ୍ନାଥ ଭାଗବତ ରଚନା କରିଥିଲେ, ମା ରାଧାରାଣୀ ତାଙ୍କ ଅଞ୍ଚଳ ଢାଙ୍କି ଦେଇଥିଲେ ଛାୟା ପଡ଼ୁଥିଲା ବୋଲି, ଯାହା କୁହାଯାଏ ଶ୍ରୀ ଅତି ବଡ଼ି ଜଗନ୍ନାଥ ଦଶମ ସ୍କନ୍ଧ ଭାଗବତ, ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର, ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ, ଜଗନ୍ନାଥ ଚରିତାମୃତରେ। ତେଣୁ ଏଇ ଯେଉଁ କଳ୍ପବଟର କଥା ଆସିଛି, ବାସ୍ତବରେ ମୁକ୍ତି ଚିନ୍ତାମଣି ବଢ଼ିଆ କଥା କୁହନ୍ତି, କଳ୍ପଦ୍ରୁମାଧ ସ୍ଥିତ କାମଧେନୁಂ ଚିନ୍ତାମଣି ମୋଦକନ୍ୟସ୍ତଶୁଣ୍ଡಂ ପାର୍ଶ୍ୱରିକ୍ଷମାଲାଦଶନಂ ଦଧାନಂ ନମାମି ସିଦ୍ଧି ପ୍ରଦକାମଦନ୍ତಂ। ଗଣପତି ବଟ ଗଣେଶ। କିନ୍ତୁ ଇଏ ସବୁର ମୂଳରେ ଆମେ ଯାହାକୁ କହିଲେ, ହେ ଗଣପତି, ତମେ କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ, ଅର୍ଥ କାମନାକୁ ପୂରଣ କର ବୋଲି କାମନା ପୂରକ କୁହାଯାଇଛି। ତମେ ହେଉଛ ଚିନ୍ତାମଣି, ତମେ ଶୁଣ୍ଢରେ ଲଡ଼ୁ ଧରିଛ, ତମେ ଅକ୍ଷମାଳା ବହନ କରିଛ, ତମେ ସିଦ୍ଧିଦାୟକ, ତେଣୁ ତୁମେ ସବୁ କାମନାର ପ୍ରଦାତା। ମୁଁ ତୁମକୁ ନମସ୍କାର କରୁଛି ପ୍ରଭୁ, ମୁଁ ତୁମକୁ ପ୍ରଣାମ କରୁଛି। ତେବେ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଯେଉଁ କଳ୍ପବଟ ମୂଳରେ ରହିଲେ କିଏ ସେ ନା ବଟ ଗଣେଶ, କଳ୍ପବଟ ମୂଳରେ ରହିଲେ କିଏ ସେ ନା ବାଳମୁକୁନ୍ଦ। କଳ୍ପବଟ ପ୍ରଥମ କଥା, ମୂଳ କଥା ହେଉଛି କଳ୍ପବଟ। ଅନେକ କଳ୍ପନାର ଅନ୍ତ ଯେଉଁଠାରେ ଘଟିଥାଏ, ସବୁ କଳ୍ପନାର କଳ୍ପନା ଜଳ୍ପନା ଯେଉଁଠି ପରିସମାପ୍ତି ହେଇଥାଏ, ସେ ସ୍ଥାନର ନାମ କଳ୍ପବଟ। ବଟ କହିଲେ କ'ଣ ନା ବରଗଛ। ଆଉ କୁହାଯାଏ ବରଗଛଟି ବ୍ରାହ୍ମଣ ଗଛ, ବ୍ରାହ୍ମଣ ଶ୍ରେଣୀୟ। ତେଣୁ ବଟୁ, ଗର୍ଗବଟୁ, ଗରାବଡ଼ୁ ସେବକ ଯାହାଙ୍କୁ କୁହାଯାଏ ଗର୍ଗବଟୁ, ଗର୍ଗାଚାର୍ଯ୍ୟଙ୍କ ସେ ବ୍ରାହ୍ମଣ। ଶ୍ରୀମନ୍ଦିର ପରିସର ଭିତରେ ଥିବା ଦୁଇ ଗୋଟି ପୁରୁଣା ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ଅନ୍ୟତମ। କେମିତି ନା ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଜମି ସଂଖ୍ୟା 89ରେ କଳ୍ପବଟ ବା ବଟବୃକ୍ଷ ଅବସ୍ଥାନ କରିଛନ୍ତି। ଆଉ ଭିତର ସେବାୟତ ନିଯୋଗ ଅନ୍ତର୍ଭୁକ୍ତ ସେବକମାନେ ଦୈନିକ ସେ କଳ୍ପବଟର ସେବା କରିଥାନ୍ତି। ଏତଦ୍ ବ୍ୟତୀତ 96 ଜମି ସଂଖ୍ୟାରେ ମଧ୍ୟ ଗୋଟିଏ କଳ୍ପବଟ ଅଛି, ଯିଏକି ପ୍ରତିହାରୀ ନିଯୋଗ ତତ୍ତ୍ୱାବଧାନରେ ରହିଛି। ଅର୍ଥାତ୍ ଦୁଇଟି ବଟବୃକ୍ଷ, ଗୋଟିଏ ପ୍ରତିହାରୀ ନିଯୋଗ ତତ୍ତ୍ୱାବଧାନରେ, ଗୋଟିଏ ଭିତର ସେବାୟତ ନିଯୋଗ ତତ୍ତ୍ୱାବଧାନରେ। ତେଣୁ ଯେଉଁ ଭିତର ସେବାୟତ ନିଯୋଗ ତତ୍ତ୍ୱାବଧାନରେ ଆଉ ପ୍ରତିହାରୀ ନିଯୋଗ ତତ୍ତ୍ୱାବଧାନରେ ଦୁଇଟି ବୃକ୍ଷ ଅଛନ୍ତି। ଏଠି ଗୋଟିଏ କଥା ହେଉଛି କ'ଣ, ଏ ନିଯୋଗ ତରଫରୁ ବାର୍ଷିକ ଇଜାରା ତାଙ୍କୁ ଦିଆଯାଏ। ତେଣୁ ଶ୍ରୀମନ୍ଦିର ଦକ୍ଷିଣ ଦିଗର ଭିତର ବେଢ଼ାରେ ବିଶାଳ ବଟବୃକ୍ଷ, ଭିତର ବେଢ଼ାରେ। ଆଉ କେଉଁଠି ପୁଣି ନା ଦକ୍ଷିଣ ଦିଗରେ ବଟବୃକ୍ଷ ତ ଆହୁରି ବି ଅଛନ୍ତି। ଆନନ୍ଦ ବଜାରରେ ବଟବୃକ୍ଷ ଅଛନ୍ତି, କୈବଲ୍ୟ ବୈକୁଣ୍ଠରେ ବଟବୃକ୍ଷ ଅଛନ୍ତି, ତାପରେ ପଶ୍ଚିମ ଦ୍ୱାରରେ ବାହାର ବେଢ଼ାରେ ଇଏ ଯେତେ ଅଛନ୍ତି। ମୂଳ କଥା ଏଇଠି ଗୋଟିଏ ଭଲ କଥା କ'ଣ ଆପଣମାନେ ଦେଖିବେ, ଏମାନେ ସମସ୍ତେ ବାହାର ବେଢ଼ାରେ ଅଛନ୍ତି। କଳ୍ପବଟକୁ ଛାଡ଼ିଦେଲେ ଭିତର ବେଢ଼ାରେ କୌଣସି ବଟବୃକ୍ଷ ହିଁ ନାହାନ୍ତି। ଇଏ ହେଉଛନ୍ତି ଭିତର ବେଢ଼ା, ଯାହା ଦକ୍ଷିଣ ଦ୍ୱାର। ଆଉ ବାହାର ବେଢ଼ାରେ ଆପଣ ପାଇବେ ନିର୍ମାଲ୍ୟ ଖଳାରେ, ଆପଣ ପାଇବେ ଧରି ନିଅନ୍ତୁ ଏପଟେ ଯେଉଁଟାକି ଉତ୍ତର ଦ୍ୱାରରେ ବଟବୃକ୍ଷ, ଆଉ ପାଇବେ ଆନନ୍ଦ ବଜାରରେ ବଟବୃକ୍ଷ ପାଇବେ। କିନ୍ତୁ ଭିତର ବେଢ଼ାରେ ଏକମାତ୍ର ଯେଉଁ ବଟବୃକ୍ଷ, ସିଏ ହେଉଛନ୍ତି କଳ୍ପବଟ। କଳ୍ପ ଯେଉଁଠି ମହାପ୍ରଭୁଙ୍କୁ କୁହାଯାଏ କଳ୍ପାନ୍ତରେ ଯୋଗୀ କଳ୍ପବଟ ଯୋଗୀ, କଳ୍ପାନ୍ତ ନା, କଳ୍ପ ବାଟ ନୁହେଁ, ତା ଯୋଗ ବାଟ ଜଗି। କଳ୍ପାନ୍ତରେ ଯୋଗୀ ଯୋଗ ବାଟ ଜଗି ପାଇବାକୁ ଯା ଦୁର୍ଲଭ। କଳ୍ପ କଳ୍ପାନ୍ତରେ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ କଳ୍ପ କଳ୍ପ ଧରି ଯୋଗୀ ଋଷିମାନେ ମହାପ୍ରଭୁଙ୍କୁ ଯୋଗ ବାଟକୁ ଜଗି ରହିଥାନ୍ତି, ଯୋଗ କରିଥାନ୍ତି, ଯାହା ପାଇବା ଦୁର୍ଲଭ ଥାଏ ତାକୁ ଅନାୟାସରେ ଭକ୍ତ କଳ୍ପବଟ ଦର୍ଶନରେ ମହାପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଦେଲେ କଳ୍ପବଟ ମୂଳରେ ତାହା ଅନାୟାସରେ ପାଇଯାଇଥାଏ। କଳ୍ପବଟ ସେଠି ଗୋଡ଼ି ବାନ୍ଧନ୍ତି ମନୋକାମନା ପୂର୍ଣ୍ଣ କରିବା ପାଇଁ, ମାନସିକ ରଖିଥାନ୍ତି, ଗୋଟେ ଫଳ ଛାଡ଼ନ୍ତି। କିଛି ତ୍ୟାଗ କଲେ ୟାର ଅର୍ଥ, ଫଳ ଛାଡ଼ିବାର ଅର୍ଥ କ'ଣ ନା ଗୋଟେ ତ୍ୟାଗ। କଳ୍ପବଟରେ ଫଳ ଛାଡ଼ିବାର ଗୋଟେ ତ୍ୟାଗ। ତ୍ୟାଗ କ'ଣ? ବଢ଼ିଆ କଥା ଏଠି। ଗୋଟେ ତ୍ୟାଗ କଲେ କିଛି ମାନେ ଯାହା ଆମର କୁହାଯାଏ ଦେଲେ ପାଇବ। ଆମେ ଯେ କଦଳୀ ଖାଉଛେ ଭଲ, ଆଉ ସବୁଠୁ ଜଣେ ଜଣେ ଅଛନ୍ତି, ଆପଣମାନଙ୍କୁ ଜାଣିବା ପାଇଁ ଗୋଟେ ଭଲ କଥା ମନେ ପଡ଼ିଗଲା ଯେ ଆମ ସେଠି ଆମେ ଗଲେ ଆମର ମାନସିକ ଧରି ନିଅନ୍ତୁ 5 ବର୍ଷ କି 7 ବର୍ଷ ଆମେ ବିବାହଘର ହେଲାଣି, ସନ୍ତାନ ସନ୍ତତି କିଛି ହେଉନାହାନ୍ତି, ଆଉ ତେଣୁ ମହାପ୍ରଭୁଙ୍କ ମୁଁ ଚାରିଆଡ଼େ ନିରାଶ ହେଇଗଲିଣି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଆଉ ମୋ ପାଖରେ ଏତେ ଅର୍ଥ ବଳ ନାହିଁ ଯେ ମୁଁ ଯାଇକି କେଉଁଠି ରୋଗ ବୈରାଗ ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖରେ ନାହିଁ, କ'ଣ କରିବି, ମୋତେ ଉଦ୍ଧାର କର। କିଛି ରୋଗୀମାନେ ଥାଆନ୍ତି ଉଦ୍ଧାର କରିବା ପାଇଁ, କିଛି ସନ୍ତାନ ସନ୍ତତି ପ୍ରାପ୍ତି ପାଇଁ, ଯାହା ବି ହଉ। ତେଣୁ କଳ୍ପବଟ ମୂଳରେ ଗୋଡ଼ିଟିଏ ବାନ୍ଧି ମହାପ୍ରଭୁ ମୁଣ୍ଡିଆଟିଏ ମାରି ସେଠି ଯାହା କିଛି ଦାନ ଦକ୍ଷିଣା ଦେଇ ଆମେ ଏକଥା କହିଥାଏ ଯେ ହେ ମହାପ୍ରଭୁ ମୋ ମନୋକାମନା। ସେ କହିବେ ଗୋଟେ ଫଳ ଛାଡ଼, କିଛି ଛାଡ଼ିଲେ କିଛି ପାଇବ, ଯେ ଦେଲେ ପାଇବ। ଆମର ଗୋଟେ ଭଲ କଥା ନାହିଁ କି ଚକରିଆ ପଣ୍ଡା ଆସନ୍ତି, ଦେବ ଦିଆଇବ ଦାତାଏ ଦେଇଥିଲେ ପାଇବ, ମନେ ପଡ଼ୁଛି ଗାଁ ଗହଳିରେ? ଏବେ ତ ଆଉ ନାହିଁ, ଆମେ ତ ସହରରେ ରହିଲେଣି, ତଥାପି ଦେଖିବେ ଆସୁଥିବେ ଚକରିଆ ପଣ୍ଡା, ଦେବ ଦିଆଇବ ଦାତାଏ ଦେଇଥିଲେ ପାଇବ, ତମ ନଣ୍ଡା ନାଣ୍ଡି ମୁଣ୍ଡରେ ଜଟ ଓହଳିବ, ସେ ଘରର ମାଉସୀ ଯେ ଏଡ଼ିକି କାଲୁଣି ଡାକି ଡାକି ଭାଇନାଙ୍କ ତଣ୍ଟି ଶୁଖିଲାଣି, ବିଭିନ୍ନ ପ୍ରକାର ସେ ଟିକେ ଭଲ ବାଗରେ ଚକରିଆ ପଣ୍ଡା ମାନେ ସେ ଚକ୍ର କାଟିକିରି ଏଠି ସେଠି ଏଠି ସବୁ ଦ୍ୱାରା ମାଇକି ନେଇକି ଯାଆନ୍ତି। ତେଣୁ କଥାଟି ଏଠି ଆସିଲା କ'ଣ ନା, ସେଠି ଯେତେବେଳେ ଆମେ ଗୋଟେ କିଛି ତ୍ୟାଗ କରିବା, ଦେଇଥିଲେ ପାଇବା। ତେଣୁ କ'ଣ ତ୍ୟାଗ ଆଜ୍ଞା? ଗୋଟେ ଫଳ କୁହନ୍ତୁ ଯାହାହେଲେ ନା, ମୁଁ ଆଜ୍ଞା ଧରି ନିଅନ୍ତୁ ମୋତେ କଦଳୀ ଭଲ ଲାଗୁନି, ମୁଁ ଖାଏନି ଆଜ୍ଞା, ମୁଁ କଦଳୀ ଛାଡ଼ିଦେବି, ଆମେ କିଛି ମୂଲ୍ୟ ନାହିଁ, ତା କେବେ କରିବେନି। ଆପଣ ତ କଦଳୀ ଖାଆନ୍ତିନି, ତେଣୁ ମନେ କାହିଁ ପଡ଼ିବ? ବରଂ ଏଇଆ ହିଁ କରିବେ, ସେ ତ୍ୟାଗ ସମୟରେ ଯେଉଁଟା ଅତି ପ୍ରିୟ ତାକୁ ହିଁ ତ୍ୟାଗ କରିବେ। ତା ମାନେ ତ୍ୟାଗର ତ ଜଣାପଡ଼ିବ ଯେ ନା ମୁଁ ନିଷ୍ଠାରେ ଅଛି ତା ପ୍ରତି ଅତ୍ୟନ୍ତ କୌଣସି ଜିନିଷ, ୟାର ଅର୍ଥ କୌଣସି ଜିନିଷ ପ୍ରତି ଅତ୍ୟନ୍ତ ଆସକ୍ତ ହେବ ନାହିଁ। ତ୍ୟାଗ ଏଠି ଇଏ ହେଉଛି ତ୍ୟାଗର ପ୍ରତୀକ। ଏଠି ଛାଡ଼ିବା ନ ଛାଡ଼ିବା ଇଏ ଗୋଟେ ପଛ କଥା, କିନ୍ତୁ ଦର୍ଶନ ତତ୍ତ୍ୱକୁ ଦେଖିଲେ ଏଠି ଗୋଟିଏ ଜିନିଷ ଆସେ, ଆମେ ତ୍ୟାଗରୁ ହିଁ ପ୍ରାପ୍ତି ହେଇଥାଉ। ତେଣୁ ଏଠି କୁହାଗଲା ଯେ ଗୋଟେ ଫଳ, ତେଣୁ ଆମକୁ ଯେଉଁଟା ବେଶୀ ଭଲ ଲାଗେ ଆମେ ତାକୁ ହିଁ ତ୍ୟାଗ କରିବା ଯଦି କିଛି ପାଇବାକୁ ଇଚ୍ଛା ଅଛି। ତେଣୁ ସେଠି ତାହା ହେଉଛି ତ୍ୟାଗର କଥା। ତେଣୁ ଯେତେବେଳେ ଏଇ ଯେଉଁ କଳ୍ପବଟଟି, କଳ୍ପବୃକ୍ଷ କୁହାଯାଏ କ'ଣ ନା କଳ୍ପ ଆରମ୍ଭରୁ ସେଇ ସ୍ଥାନରେ ବିଦ୍ୟମାନ ଥିବା ଜଣାଯାଏ। କଳ୍ପ ଆରମ୍ଭରୁ ମାନେ ଗୋଟିଏ କଳ୍ପର ଅବଧି ହେଉଛି 432 କୋଟି ବର୍ଷ, 432 କ୍ରୋର ଇୟର୍ସ। ଆମେ 4,32,000 ଯୋନି ଅତିକ୍ରମ କଲା ପରେ ଆମକୁ ମଣିଷ ଜନ୍ମ ମିଳିଛି। 432 କ୍ରୋର ଇୟର, 432 କୋଟି ବର୍ଷରେ ଗୋଟିଏ କଳ୍ପ ହୁଏ। ତେଣୁ ସେଇ ଯେଉଁ ଗୋଟିଏ କଳ୍ପ କୁହାଯାଏ, ଏଇ ଯେଉଁ କଳ୍ପ ବୃକ୍ଷ, ଏ ବୃକ୍ଷଟି ଯେ କଳ୍ପ ଆରମ୍ଭରୁ। ଆଚ୍ଛା, ବର୍ତ୍ତମାନ କୋଉ କଳ୍ପ ଚାଲିଛି? କଳ୍ପ ଆରମ୍ଭରୁ କହିଲେ ଇଏ ହେଉଛି ଆମ ବର୍ତ୍ତମାନ ଯେଉଁ କଳ୍ପ ଚାଲିଛି, ୟା ନାଁ ହେଉଛି ଶ୍ୱେତ ବରାହ କଳ୍ପ। ଆପଣ କହିବେ ଆଜ୍ଞା ଆପଣ ତ କହିଦେଲେ ବସିକି ଶ୍ୱେତ ବରାହ କଳ୍ପ। ଦେଖିବେ ଗୋସେଇଁ ଆସିଛନ୍ତି, ସଂକଳ୍ପ କରୁଛନ୍ତି କୌଣସି ଭଲ କାମରେ ଆମର ଗୋଟେ ଶ୍ରାଦ୍ଧାଦି କର୍ମ ହେଲା, ଅନ୍ୟ କୌଣସି କାର୍ଯ୍ୟ ଶୁଭ ଉପନୟନ ହେଲା, ବାହାଘର ହେଲା, ଏଠି ସଂକଳ୍ପ କରୁଛନ୍ତି। ସଂକଳ୍ପ କଲାବେଳେ ଏଠି କ'ଣ ହୁଏ ନା ସେ ସେଠି ମନ୍ୱନ୍ତର, ଏ ହେଉଛି ବୈବସ୍ୱତ ମନ୍ୱନ୍ତରେ। ଯେତେବେଳେ ସଂକଳ୍ପ କରିବେ, ଶଙ୍ଖରେ ପାଣି ଧରିବେ ବା ଯେମିତି ହାତରେ ରଖିକି ସେ କ'ଣ କରିବେ, ସଂକଳ୍ପ ପଢ଼ିବେ। ପଢ଼ିଲା ବେଳକୁ ଏହା କହିବେ ଯେ ଆପଣ ଦେଖିବେ ସେଥିରେ ବହୁତ କଥା ଅଛି। ସଂକଳ୍ପ ପୁଣି ବିଭିନ୍ନ ପ୍ରକାର, ଛୋଟ ସଂକଳ୍ପ, ବଡ଼ ସଂକଳ୍ପ, ଏମିତି ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଯାହା ତାଙ୍କର କରିକି ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଣି ଚୈତାନି ପୁଣ୍ୟତୀର୍ଥାନି ତାଙ୍କ ଆରମ୍ଭ କରିକି ତାପରେ ଆରମ୍ଭ କରିବେ ଶ୍ୱେତ ବାରାହ ବୈବସ୍ୱତ ମନ୍ୱନ୍ତରେ ଶ୍ୱେତ ବାରାହ କଳ୍ପେ ଜମ୍ବୁ ଦ୍ୱୀପେ ଭାରତବର୍ଷେ ଭରତ ଖଣ୍ଡେ। ଆଉ ଟିକେ ଯଦି ବୈଦିକ ସୂକ୍ତକୁ ଯିବେ, ତାର ପୁଣି ଦର୍ଶନ ସ୍ୱତନ୍ତ୍ର ବଡ଼ ସୁନ୍ଦର ଭାବରେ, ସେ ଟିକେ ଅଧିକ ସମୟ ଲାଗେ ସେ ସଂକଳ୍ପଟି। ଯଜ୍ଞ ଫଜ୍ଞ ଇତ୍ୟାଦିରେ ଏସବୁ ସଂକଳ୍ପ ପାଠ କରାଯାଏ। ଯାହାକୁ ସ୍ୱସ୍ତି ଶ୍ରୀ ସମସ୍ତ ଜଗଦୁତ୍ପତ୍ତି ସ୍ଥିତିଲୟ କାରଣସ୍ୟ ରକ୍ଷା ଶିକ୍ଷା ବିଚକ୍ଷଣସ୍ୟ ପ୍ରଣତ ପାରିଜାତସ୍ୟ ଅଶେଷ ପରାକ୍ରମସ୍ୟ ଶ୍ରୀମଦନନ୍ତ ବୀର୍ୟାଦି ନାରାୟଣସ୍ୟ ଅଚିନ୍ତ୍ୟ ପରିମିତ ଶକ୍ତ୍ୟା ଧ୍ରିୟମାଣାନାଂ ମହାଜଲୋଧ ମଧ୍ୟେ ପରିଭ୍ରମତମନେକ କୋଟି ବ୍ରହ୍ମାଣ୍ଡ ନାମେ କତମେ। ତାପରେ ଆସିଗଲା ସେଇଠୁ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଭାରତବର୍ଷେ ଭରତ ଖଣ୍ଡେ। ତାପରେ ଜାଗା ଯେଉଁ ସ୍ଥାନ, ତାପରେ ଆରମ୍ଭ ହେଇଗଲା। ଏଇଠି ଗୋଟିଏ କଥା ରହିଲା, ମନ୍ତ୍ରଟି କ'ଣ ନା ଶ୍ୱେତବରାହ କଳ୍ପେ ଧରିନିଅନ୍ତୁ ଅଷ୍ଟାବିଂଶତି ତମେ, କେତେ କଳ୍ପ ଚାଲିଛି ନା ଅଷ୍ଟାବିଂଶତି ତମେ, ତ 28 କଳ୍ପ ଅତିକ୍ରମ କରିଛି। ଅଷ୍ଟାବିଂଶତି ତମେ, ଏଇ ହେଉଛି ଶ୍ୱେତବରାହ କଳ୍ପ। ତେଣୁ ଶ୍ୱେତବରା କୁହାଯାଏ କଳ୍ପ ଆରମ୍ଭରୁ ମହାପ୍ରଭୁଙ୍କର ଏ କଳ୍ପବୃକ୍ଷ ମନ୍ଦିର ଭିତରେ ବିରାଜ। ଯଦି ମନ୍ଦିର ଭିତରେ କଳ୍ପବୃକ୍ଷ କଳ୍ପ ଆରମ୍ଭରୁ ବିରାଜମାନ ବିଦ୍ୟମାନ ଅଛନ୍ତି, ମହାପ୍ରଭୁ କେବେର ଠାକୁର ଆପଣ ବିଚାର କରନ୍ତୁ। ଆମ ଜଗନ୍ନାଥ ମହାପ୍ରଭୁ ସତ୍ୟ ଯୁଗର ଠାକୁର, ଖାଲି ସତ୍ୟ ନୁହେଁ, ଏଇ କଳି ଦ୍ୱାପର ତ୍ରେତା କେତେ ସତ୍ୟ ଗଲାଣି, କେତେ ତ୍ରେତା ଗଲାଣି, କେତେ କଳି ଗଲାଣି। ଯୁଗ ପ୍ରାରମ୍ଭର ଠାକୁର ଜଗନ୍ନାଥ ମହାପ୍ରଭୁ, ଯୁଗ ପ୍ରାରମ୍ଭର ଠାକୁର ଜଗନ୍ନାଥ। ବୁଝିପାରୁଛନ୍ତି ନା ନାଇଁ କଥାଟି? ମହାପ୍ରଭୁ ଯୁଗର ସୃଷ୍ଟିକର୍ତ୍ତା ସିଏ, ଯୁଗ ୟୁଗ। ତେଣୁ ଯେତେବେଳେ କଳ୍ପ ଆରମ୍ଭରୁ ସେ ସ୍ଥାନରେ ବିଦ୍ୟମାନ ଅଛନ୍ତି, ତେଣୁ ପ୍ରଳୟ ସମୟରେ ତାହା ମଧ୍ୟ ଜଳମଗ୍ନ ହେଇନଥିଲା। ଏଠାରେ କେବେ ପ୍ରଳୟ ନାହିଁ ମହାପ୍ରଭୁଙ୍କ କ୍ଷେତ୍ରରେ। ତେଣୁ ଏଇ କଳ୍ପବଟଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଗୋଟିଏ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରୁଥିବାର, ଶୟନ କରି ଭାସୁଥିବାର ବର୍ଣ୍ଣନା ରହିଛି। ଏପରିକି ଜଗନ୍ନାଥ କୁହାଯାଏ ଯେ ଆହୁରି ଗୋଟିଏ କଥା, ଭଲ କଥା ଯେ ଜଗନ୍ନାଥଙ୍କ ବିଗ୍ରହ ଆବିର୍ଭାବ ପୂର୍ବରୁ ସେ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ବଟବୃକ୍ଷ ମୂଳରେ। ତେଣୁ କଳ୍ପବଟକୁ କେନ୍ଦ୍ର କରିକି ତାର ଚାରି ପାଖରେ କେତେକ ଦେବଦେବୀ ମଧ୍ୟ ଅଛନ୍ତି। ତା ଭିତରେ ଯେମିତି ବଟେଶ୍ୱର, ବଟକୃଷ୍ଣ, ବାଲମୁକୁନ୍ଦ, ବଟମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତ ପାବନ, ବଟ ଅବକାଶ ମନ୍ଦିର ଯାହାକୁ କୁହାଯାଏ, ପଞ୍ଚ ପାଣ୍ଡବ, ମହାଦେବ, ପଞ୍ଚ ମହାଦେବ, ଏସବୁ ଠାକୁରଙ୍କ ଉପସ୍ଥିତି ଦୃଷ୍ଟିରୁ ଇଏ ପବିତ୍ର ସ୍ଥାନଟି ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ବିରଳ। ଆମେ ଦେଖୁଛେ ବଡ଼ ଦେଉଳ, ଦେଖିଲେ ଅରୁଣ ସ୍ତମ୍ଭ ଦେଖୁଛେ, ଆଲୋକ କେମିତି ପଡ଼ିଛି, ପୁରା ଏକଦମ ପୂର୍ଣ୍ଣ ଧବଳ ଦେଖାଯାଉଛି, ରୂପାର ଭ୍ରମ ସୃଷ୍ଟି କରୁଛନ୍ତି। ଏପଟେ ମହାପ୍ରଭୁ ଚାହିଁଛନ୍ତି, ଏ ଯେଉଁ ଲଗେଇଛନ୍ତି ନାକରେ କ'ଣ କହିଲେ, ନାକଦଣ୍ଡା ନାହିଁ, ନାକୁଆସି। ନାକୁଆସି କହିଲେ ନାକ ଉପରେ ଯେଉଁଟା ଲମ୍ବା, ଆଉ ଟିକେ ବାଁ ପଟକୁ ନାକ ଚଣା, ଏଇଠି ଚଣା ସଦୃଶ ହେଇଥିବାରୁ ତାକୁ ନାକ ଚଣା କୁହାଯାଏ।
ପୁରୁଷ ନା ନାରୀ, ଇଏ ହେଉଛି ଗୋଟେ ଆକର୍ଷଣର ପ୍ରତୀକ। ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି ମହାପ୍ରଭୁ ଏଥିରେ। ସେଇଥିପାଇଁ ତ ଜାଣି ହେଉନି ସେ ପୁରୁଷ ନା ନାରୀ। ଶକ୍ତି ତତ୍ତ୍ୱରେ ତାଙ୍କୁ ଦକ୍ଷିଣ କାଳିକା ବୋଲି କୁହାଯାଏ। କଳା ରୂପ ଆଉ ସେପଟେ ପୁଣି ନାକ ଚଣାକୁ ନାକ ଆସେ, ତେଣୁ ସେ କାଳିକା। ତାଙ୍କୁ ତନ୍ତ୍ର ପଦ୍ଧତିରେ ତାଙ୍କୁ କାଳିକା ବୋଲି କୁହନ୍ତି। ଖାଲି କାଳିକା ନୁହଁ, ଦକ୍ଷିଣ କାଳିକା ଏକଥା କୁହାଯାଏ। ଏପଟେ ଆମେ ଭକ୍ତମାନଙ୍କୁ ଦେଖୁଛେ। ଭକ୍ତମାନଙ୍କୁ ଦେଖିବା ଭିତରେ ଏଠି ଦି ଜଣ ବସିଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି ଭକ୍ତମାନେ, ଆମେ ଦେଖୁଛେ। ମା ତୋରଣ ଲକ୍ଷ୍ମୀକି ସେଠି ଦେଖୁଛେ। 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ। ଆମେ ଗୋଟିଏ କଳା ମୁଗୁନି ପ୍ରସ୍ତରରେ ସେ ଅରୁଣ ସ୍ତମ୍ଭ ତିଆରି ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ବାରମ୍ବାର ଅଧମ ସୂଚେଇ ଦେବାକୁ ଚାହିଁବ, ଆମର ଏଇ ଯେଉଁ ଲାଇଭ୍ ଯାଉଛି ଇଏ ହେଉଛି ଜୟ ଜଗନ୍ନାଥ ଟିଭି। କେଉଁ ଟିଭି? ଜୟ ଜଗନ୍ନାଥ ଟିଭି। ଆଉ ଯାହାକୁ ହାଟୁଏରେ 741, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କେଉଁ କେଉଁ ଚ୍ୟାନେଲର ବିବରଣୀ ଆଉ ଥରେ ମଧ୍ୟ ଏମିତି ଲାଇଭ୍ରେ କହିଦେବି କେଉଁଥିରେ ଜୟ ଜଗନ୍ନାଥ ଟିଭି ଅଛି। ଅନ୍ୟ କୌଣସିଥିରେ ଆପଣ ଭ୍ରମରେ ନ ପଡ଼ି ଜୟ ଜଗନ୍ନାଥ ଟିଭି, ଯାହାକି ମଝିରେ ମଝିରେ ଆପଣମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ବି ଶୁଣୁଛନ୍ତି। ଖରା ବର୍ଷା ଶୀତ କାକର ଯେତେ ହେଲେ ବି ଜୟ ଜଗନ୍ନାଥ ଟିଭି କେବେ ମାନେ ପଛକୁ ହଟିନି। ସଦାବେଳେ ପାଇଁ ସେ ଚାହିଁଛି ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନର ସୁଯୋଗ ପହଞ୍ଚେଇବାର, ଆଉ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉଛନ୍ତି। ଆଉ ଆପଣମାନେ ବି ଘରେ ବସି ଯେଉଁମାନେ ନ ଆସିପାରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ସେଇଠି ହିଁ ମନୋକାମନା କରନ୍ତୁ ନା କାହିଁକି, ସେଇ ଘରେ ବସିକି ହିଁ ମନୋକାମନା କରନ୍ତୁ ଆପଣ ଯେ ପ୍ରଭୁ ବୟସ ତ ଏତେ ହେଇନି, କିନ୍ତୁ ମୋତେ କାହିଁ ଖଟ ଧରେଇଦେଲୁ, ମୁଁ କେବେ ଉଠିବି, ମୋତେ ଶୀଘ୍ର ଉଠା। ଠିକ୍ ଅଛି, ତୋର ଯଦି ଉଠେଇବାର ମୋତେ ଇଚ୍ଛା ନାହିଁ, ତୁ 4 ମାସ ତ ଶୋଇବୁ, ମୋତେ ଶୁଆଇଦେ, କିନ୍ତୁ 4 ମାସ ପରେ ତୁ ଉଠିବୁ ମାନେ ମୋତେ ଯେମିତି ଉଠେଇବୁ। ପୁରା ଏକଦମ ଆତ୍ମୀୟତାର ନିଜର ଭଳି ତାଙ୍କ ସହିତ କଥା ହୁଅନ୍ତୁ, ନିଜର ଭଳି, ମାନେ ତାଙ୍କୁ ଆପଣ ପୁଅ ବୋଲି ମାନି ନିଅନ୍ତୁ, ଭାଇ ବୋଲି ମାନି ନିଅନ୍ତୁ, ବାପା ବୋଲି, ଆପଣ ଯାହା ଭାବୁଛନ୍ତି ସେଇ ସମ୍ପର୍କ ଯୋଡ଼ି ଦିଅନ୍ତୁ, କୌଣସି ଗୋଟେ ସମ୍ପର୍କ ଯୋଡ଼ି ଦିଅନ୍ତୁ, ଆଉ ସେଇ ହିସାବରେ ତାଙ୍କ ସହିତ କଥା ହୁଅନ୍ତୁ। ଏମିତି ଚାହିଁକିରି ସେଇ ଚକା ଆଖି ଦେଖିବେ, ସିଏ ନିଜେ ଉଠି ନଥିବେ, ଆପଣଙ୍କୁ ଉଠେଇକି ଚଲେଇକି ତାଙ୍କ ପାଖକୁ କହିବେ ଆ ମୋତେ ଉଠେଇବୁ, ମୁଁ ଉଠିବି। ଏକଥା ନିଶ୍ଚିତ। ଏ ହେଉଛି ଦୃଢ଼ ବିଶ୍ୱାସର କଥା। ମନର ଗୋଟେ ଆତ୍ମବଳ ବଢ଼ିଯାଏ। ବେଳେବେଳେ ଆତ୍ମବଳ ହରେଇ ବସେ ଜଣେ ରୋଗୀ, ତାକୁ ରୋଗ ହେଉଛି, ଠିକ୍ ଅଛି ରୋଗ ଅଛି, କିନ୍ତୁ ସେ ଯଦି ଦୁର୍ବଳ ମନା ହେଇଗଲା ତାହେଲେ ସେ ରୋଗ ଭାରି ପଡ଼ିଯିବ। ମନ ଯଦି ସବଳ ଅଛି, ରୋଗ କମଜୋର ଆଉ ରୋଗୀ ସବଳ ହେଇଯିବ। ତେଣୁ ରୋଗ ବେଶୀ ଆଟାକ୍ କରିପାରିବନି। ଆଉ ତାକୁ ଚାହିଁକି ଯାହା ଉପଚାର ଆପଣ ନିଶ୍ଚିତ କରନ୍ତୁ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଠି ଏଇ ଯେଉଁ କଳ୍ପବଟ ମୂଳରେ ସମସ୍ତ ଦେବଦେବୀମାନେ ବିରାଜମାନ କରିଛନ୍ତି। ଆଉ କଳ୍ପବଟ କ'ଣ କରନ୍ତି ନା ଚତୁଃ ବର୍ଗ ଫଳ ପ୍ରଦାନ କରନ୍ତି। ଚତୁର୍ବର୍ଗ ଫଳ, ଚତୁର୍ବର୍ଗ ବା ଚତୁର୍ବର୍ଗ, ଚତୁର୍ବର୍ଗ ଫଳ ପ୍ରଦାନ କରିବାର କ'ଣ କଥା ନା ଚାରି ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ ଯାହା ଚାହିଁବେ ସେଇ କଳ୍ପବଟ ମୂଳରେ ଥାଇ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଯଦି ଯିଏକି କଳ୍ପବଟ ଚତୁର୍ବର୍ଗ ଫଳ ମୁଖ୍ୟ ପାବନକାରୀ ତୀର୍ଥ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ସେ କଳ୍ପବଟକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ହେବା ମଧ୍ୟ ବିଶ୍ୱାସ କରାଯାଏ। ତିନିଥର ପ୍ରଦକ୍ଷିଣ କରିନେବେ ଆଉ ଆସିକି ସେଇ କଳ୍ପବଟ ମୂଳରେ ଠିଆ ହେଇକି ନୀଳଚକ୍ରକୁ ଚାହିଁକି ଆପଣ ମନ ଭିତରେ ଯାହା ନିଅନ୍ତୁ। କିନ୍ତୁ ହଁ, ସାବଧାନ, ଲୋଭାସକ୍ତ ହେବେ ନାହିଁ। କାହିଁକି ନା ଧନରତ୍ନ ମାଗନ୍ତୁ ମନା ନାହିଁ, କିନ୍ତୁ ତାହା ଅଳିକ, କ୍ଷଣିକ। କିନ୍ତୁ ଆପଣଙ୍କୁ ଯାହା ଆବଶ୍ୟକ ଆପଣ ସେଇ ଅନୁସାରେ ଆପଣ ଦେଖି ମାଗିବେ, କିନ୍ତୁ ତାଙ୍କୁ ଭକ୍ତି ମାଗନ୍ତୁ। ମହାପ୍ରଭୁଙ୍କୁ ଭଲ କଥାଟିଏ କୁହାଯାଏ। ମହାପ୍ରଭୁ କହିଲେ, मेरे से चाहिए ना मुझे चाहिए, ना मुझसे चाहिए ना मुझे चाहिए, ମୋ ଠାରୁ ଦରକାର ନା ମୁଁ ଦରକାର। ଯଦି କିଏ ଇଆଡ଼ୁ ସିଆଡ଼ୁ ଗୁଡ଼େ ଜିନିଷ ମାଗିଲା, ତାମାନେ କ'ଣ ତାଙ୍କ ଠାରୁ ଦରକାର, ତାଙ୍କ ଠାରୁ ଦେଇଦେଲେ। ସିଏ ରଖିଲ ନ ରଖିଲ ସେ କଥା ତମେ ବୁଝ, ମୋତେ ମାଗିଲ ମୁଁ ଦେଇଦେଲି। କିନ୍ତୁ ଯଦି କହିବ ଆପଣ ହିଁ ଦରକାର, ସରିଗଲା କଥା। ତାଙ୍କେ ଯିଏ ସବୁ ଜିନିଷ ତାଙ୍କ ପାଖରେ, ଆଉ କ'ଣ। ଗୋଟେ ଛୋଟିଆ କଥାଟିଏ ମନେ ପଡ଼ିଯାଉଛି ଏଇ କଥାକୁ ନେଇକି। ଦି ସାଙ୍ଗ ଏକା ସାଙ୍ଗରେ ଥିଲେ, ପାଠ ପଢ଼ୁଥିଲେ, ଦି ଜଣ ଯାକ ଭଲ ମିତ୍ର, ଆଉ କେହି କାହାକୁ ନ ଦେଖିଲେ ରହିପାରନ୍ତିନି। ତା ଭିତରୁ ଜଣେ ସାଙ୍ଗ କିଛି ଦିନ ଅଧ୍ୟୟନ ସରିଲା, କିନ୍ତୁ ଯେତେବେଳେ ହାଇସ୍କୁଲରୁ ସବୁ କଲେଜ ଗଲେ, ଆମର ଯେମିତିକା ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟରୁ ମହାବିଦ୍ୟାଳୟକୁ ଗଲେ, ତାପରେ କିସ ଅଲଗା ହେଇଯାଇଛନ୍ତି। ଅନେକ ଦିନ ଅଲଗା ହେଇଗଲା ପରେ ଏ ସାଙ୍ଗଟି ତାର ଠିକ୍ ଅଛି, ଗୋଟିଏ ସାଙ୍ଗ, ଆଉ ଜଣେ ସାଙ୍ଗ ସେ ତାର ଚାଲିଯାଇଛି, କେହି କାହାକୁ ଭେଟ ହେଇନାହାନ୍ତି। ଗୋଟେ ସାଙ୍ଗ ତାର ଘରଦ୍ୱାର ଜମିବାଡ଼ି ଯେତିକି ଆବଶ୍ୟକ ସେତିକିରେ ଅଛି, ଏମିତିରେ ଅଛି। ଏମିତି ଦିନେ କୌଣସି କାରଣରୁ ବୁଲୁ ବୁଲୁ ଗୋଟେ ଜଙ୍ଗଲ ରାସ୍ତା ଦେଇକି ସେ ଆସିଲା ବେଳକୁ ହଠାତ୍ ସେଇ ଯେଉଁ ପୁରୁଣା ସାଙ୍ଗଟି ତାର ଦୃଷ୍ଟିଗୋଚର ହେଇଗଲା। ସେ ତାକୁ ଦେଖିଦେଲା ଜଙ୍ଗଲ ଭିତରେ। କହିଲା, ଆରେ ତୁ ଏଠି କ'ଣ କରୁଛୁ? ଆମେ ନୀଳଚକ୍ର ବାନା। କହିଲା, ମୁଁ ତ ଏଠି ନୀଳଚକ୍ର ଦେଖୁଛି। ଆଉ ନୁହଁ, ଆକ୍ଚୁଆଲି ସିଏ କ'ଣ କରିଛି ନା, ସିଏ ତା ଭାବରେ ଅଛି, ସିଏ ଆଉ ଘର ଗୃହସ୍ଥୀ ଏସବୁ ତାର କିଛି ଆବଶ୍ୟକ ନାହିଁ। ସେ ତାର ସନ୍ନ୍ୟାସ ନେଇଯାଇଛି, ଗୁରୁଙ୍କ ପାଖରେ ରହି ସେ ଗୁରୁ ଦୀକ୍ଷା ହେଇକି ସେ ସଦାବେଳେ ମନ ଭିତରେ ଆତ୍ମାରାମ ଦର୍ଶନ କରୁଛି, ନୀଳଚକ୍ର ଦର୍ଶନ କରୁଛି, ପତିତପାବନ ଦର୍ଶନ କରୁଛି, ଖୁସିରେ ଅଛି, ଡଲ ଡଲ ଗୋଲମଟଲ ହେଇକି ତାର ସେ ଅଛି, ତା ଦୁନିଆରେ ସିଏ ଅଛି। କିନ୍ତୁ ଯେହେତୁ ପୁରୁଣା ସାଙ୍ଗ ଦେଖା ହେଇଗଲେ, ଆତିଥ୍ୟ ସ୍ୱୀକାର କଲା, ତାକୁ ଡାକିଲା, ଯା ଆଉ ତୋତେ ବହୁତ ଦିନ ପରେ ଦେଖିଲି, କେମିତି ଅଛୁ? ନା ଭାଇ ଏମିତି ଏମିତି ଅଛି। ଆଉ ନା ହଉ ତାହେଲେ ଠିକ୍ ଅଛି, ରହିଯା, ଯିବୁ କାଲି। ଆଉ ଆମେ ବଡ଼ ଦେଉଳ ଗୁମୁଟକୁ ଦେଖୁ, ଆମେ ଦେଖୁଛେ କ'ଣ ଅଁଳା ବେଢ଼ା ନାଇଁ କି, ଧଳା ନାଲି ବାନା ହଳଦିଆ ତିନି ରଙ୍ଗର ବାନା ବନ୍ଧାଯାଏ କେଉଁଠି ନା ଏଇ ବଡ଼ ଦେଉଳରେ। ତିନି ରଙ୍ଗ, ଏ ତ ଅନ୍ୟ ଗୋଟିଏ ଧଳା, ଗୋଟିଏ ନାଲି, ଆଉ ଗୋଟିଏ ହଳଦିଆ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ତା ଭିତରେ ଅଛି ଚନ୍ଦ୍ର ଆଉ ବିନ୍ଦୁ। ଆମେ ଉପରେ ହଳଦିଆ ବାନା ଦେଖୁଛେ, ହଳଦିଆ ବାନାରେ ଅଛି କ'ଣ? ଚନ୍ଦ୍ର ଆଉ ବିନ୍ଦୁ। ଚନ୍ଦ୍ରଟି ଯିଏ ଚନ୍ଦ୍ରର ପ୍ରତୀକ, ବିନ୍ଦୁଟି ସୂର୍ଯ୍ୟଙ୍କ ପ୍ରତୀକ। ବଢ଼ିଆ କଥା ଇଏ, ଚନ୍ଦ୍ର ବିନ୍ଦୁ ଆମେ ଦେଖୁଛେ। ପୁଣି ନୀଳଚକ୍ର, ତା ପାଖରେ ଯେଉଁ ଡଣ୍ଡାଟି ଅଛି ଯାହା ଉପରେ ବାନା ବନ୍ଧା ଯାଇଛି, ସେ ହେଉଛି କ'ଣ ନା ସେ ବାନାଟି ଯେଉଁ ଡଣ୍ଡାରେ ଅଛି, ସେ ଡଣ୍ଡାଟି ହେଉଛି ବାଉଁଶ ଡଣ୍ଡା, 20 ଫୁଟର ବାଉଁଶ, ଉପରକୁ ଯେତିକି ତଳକୁ ସେତିକି। ତା ଉପରେ ଜଣେ ମଣିଷ ଠିଆ ହେଲେ ଗୋଟେ ଚଢ଼େଇଟିଏ ଠିଆ ହେଲା ବେଳେ ଆପଣ ଦେଖୁନାହାନ୍ତି, ବନ୍ଧା ହେଲା ବେଳେ, ବାନା ବାନ୍ଧିଲା ବେଳେ ଏପଟେ ଦେଖୁନାହାନ୍ତି ପତିତ ପାବନ ବାନାକୁ ପତିତ ପାବନ ଠାକୁର, ଦି ଜଣଙ୍କୁ ଦେଖୁଛେ ନା ଆମେ। ଆଚ୍ଛା, ହେଲା କ'ଣ ତା ଭିତରେ ନା, ଯେତେବେଳେ ଆତିଥ୍ୟ ସ୍ୱୀକାର କଲା, ଦେଖିଲା ଜଙ୍ଗଲ, ତାଙ୍କ ଆଶ୍ରମ ବହୁତ ଭଲ ଲାଗିଲା, ଜଙ୍ଗଲର ପରିବେଶ ଭଲ ଲାଗିଲା, ତା ସହିତ କିଛି ସମୟ ବିତେଇଲା, ଧ୍ୟାନ ତପସ୍ୟା ପୂଜା ସଜା ସବୁ ଦେଖିଲା। କହିଲା, ଆରେ ତୁ ତ ବଡ଼ ଆନନ୍ଦରେ ଅଛୁ, ମୁଁ ତ ଘର ଗୃହସ୍ଥୀ କରିକି ଆଉ ବଡ଼ କଲବଲରେ ଅଛି। ନା ରେ ବାପା, ତୁ ତୋ ଜାଗାରେ ଭଲ ଅଛୁ, ମୁଁ ମୋ ଜାଗାରେ ଭଲ ଅଛି। ତାପରେ ଯେତେବେଳେ ସବୁ ଗଛପତ୍ର ସେଠି କେତେବେଳେ ଆୟୁର୍ବେଦୀୟ ବହୁତ ବିଭିନ୍ନ ପ୍ରକାର ବୃକ୍ଷ ଥାଏ, ସେ ବୃକ୍ଷ ଗୁଡ଼ିକ ସତେ ଯେମିତି କଥା କହୁଥାନ୍ତି ସେଇଭଳି ଲାଗୁଥାଏ, ସତେ ଯେମିତି କଥା କହୁଥାନ୍ତି ସେଇଭଳି ଲାଗୁଥାଏ। କହିଲା, ଆରେ ଏତେ ଏତେ ସୁନ୍ଦର ଗଛ ସବୁ ଅଛନ୍ତି ନା। ତାପରେ କହିଲା, ଆରେ ସେଠି ଗୋଟେ କ'ଣ ଭଲ ସୁନ୍ଦରିଆ ଗଛଟେ ଅଛି, ବର ଗଛଟେ ଅଛି। ନା ନା ନା, ସେଠିକି ଯିବା ଦରକାର ନାହିଁ। ସିଏ ମୋଟେ ସେ ସାଙ୍ଗଟି ସେଠିକି ତାକୁ ନେଲାନି କି ସେ ଗଛ ବିଷୟରେ କିଛି କହିଲାନି। କହିଲା, ତୁ ଗୋଟେ ସାଙ୍ଗ ହେଇକିରି କେମିତି କପଟ ମୋ ପାଖେ ଆଚରଣ କରୁଛୁ? ନା ଠିକ୍ ଅଛି ଶୁଣୁ, କପଟ ମୁଁ କରୁନି, କିଛି ତ ମୋ ସାଙ୍ଗ ହିସାବରେ ମୋ କଥା ମାନେ, ସେଠି ତୋର କାମ କିଛି ନାହିଁ କି ମୋର ବି ସେଠି କିଛି କାମ ନାହିଁ, ବଟ ବୃକ୍ଷ ସେ, ସେଠି ଯିବା ଦରକାର ନାହିଁ, କି ତୁ ଭୁଲରେ ବି ବାଉଳାରେ ବି ସେ ଯା ଏଠି ଅଛୁ, ତୁ ସେ ଗଛ ମୂଳକୁ ଯିବୁନି, ତୁ ଏଠିକି ଆସିବୁନି, ଆ ପଳେଇଆ, ଯା ନା ସେପଟକୁ, କି କେବେ ବି ଆସିବୁନି ସେ ଗଛ ମୂଳକୁ।
ନା କ'ଣ ଗୋଟେ ଆସୁଛି ତା ମନରେ, ସବୁ ବୁଲିଲା ବୁଲିଲା, କିନ୍ତୁ ଯୋଉଟା ନାହିଁ କରିବ ସେଇଟା ମନ ଭିତରେ ରହିବ। ମାନେ କଥାଟି ବୁଝିପାରୁଛନ୍ତି ନା ନାହିଁ? ଆଜିକାଲିର ମଣିଷ ଇଏ କଳିଯୁଗ ମଣିଷ, ଯୋଉଟା ତାକୁ ମନା କରିବ ସେ ତାରି ପଛେ ଲାଗିବ, କାହିଁକି ମନା କଲେ। ତେଣୁ ଦିନେ ଭୋର ଭୋର ହେଇଛି, ନିଦ ଭାଙ୍ଗି ଯାଇଛି, ତାକୁ ତ ନିଦ ନାହିଁ। ତେଣୁ ସକାଳୁ ମାନେ ଉଠିକି ଭୋରୁ ଭୋରୁ ଯାଇଛି, ଯାଇକି ସେ ପହଞ୍ଚି ଯାଇଛି। କ'ଣ କାହିଁକି ମନା କଲା, କ'ଣ ଅଛି ଏଠି ଯାଇ ଦେଖିବା। ସେ ଗଛ ମୂଳକୁ ପଳେଇଛି। ଯେତେବେଳେ ପଳେଇଛି, ବାସ୍ତବରେ ସେ ଗଛଟି କଳ୍ପବୃକ୍ଷ ଥିଲା, ଯାହା କଳ୍ପନା କରିବ। ବସି ପଡ଼ିଲା, ଓହୋ କ'ଣ କେତେ ଶାନ୍ତି ଲାଗୁଛି ଏଠି, ଏ ବୃକ୍ଷ ମୂଳେ କେତେ ଶାନ୍ତି ଲାଗୁଛି ଏଠି। ଆଉ ତାକୁ ଶାନ୍ତି ଅନୁଭବ ହେଲା। ଯେତେବେଳେ ଶାନ୍ତି ଅନୁଭବ ହେଲା, କହିଲା ଯାଅ ଆଉ ତାହେଲେ ଏତିକି ବେଳେ ଜଳି ଏଇ ଗଛ ମୂଳେ ବସିଯିବା କହି ବସିଗଲା। କହିଲା କିଛି ଯଦି ଜଳପାନ ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସାଙ୍ଗେ ସାଙ୍ଗେ କିଛି ସମୟ ଯାଇଛି, ତା ପାଖରେ ଆସିକି ଜଳପାନ ପହଞ୍ଚିଗଲା। ବଢ଼ିଆ ସୁନ୍ଦର ଜଳଖିଆ ଆସିକିରି ପହଞ୍ଚିଗଲା। କହିଲା ଆରେ କ'ଣ ମୁଁ ଭାବୁ ଭାବୁ ଏଠି ସବୁ ପୂର୍ଣ୍ଣ ହେଇଯାଉଛି। ତାକୁ ଆହୁରି ଯାଦୁ ଭଳିଆ ଲାଗିଲା। ଯେତେବେଳେ ଜଳଖିଆ ତ ଆଗ ଖାଇଦେଲା, ଶାନ୍ତି ଲାଗିଲା। ତାପରେ ଟିକେ ବୁଲାବୁଲି କଲା। କିଛି ସମୟ ପରେ ତାର ମନେ ପଡ଼ିଗଲା, କିଛି ସୁସ୍ୱାଦୁ ଆହୁରି ଭୋଜନ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ହେଲେ ଭୋଜନ ଆସି ପହଞ୍ଚିଗଲା, ଭୋଜନ ବି ସାରିଦେଲା। ଅଳସ ଲାଗିଲା, ଗୋଟେ ଭଲ ଖଟଟିଏ ହେଲେ ଶୋଇବା ପାଇଁ ପୁରା ଗଦି ଫଦି ପଡ଼ିକି ବଢ଼ିଆ ଲାଗନ୍ତା। ପୁରା ଏକଦମ ଡଉଲ ଡାଉଲ ବଢ଼ିଆ ସୁନ୍ଦର ବିଛଣା ଆସି ପହଞ୍ଚିଗଲା। ବିଛଣାଟି ଶୋଇଗଲା। ଯେତେବେଳେ ବିଛଣାରେ ଶୋଇଗଲା, କହିଲା ହେ ନା ସୁନ୍ଦରୀ ନାରୀଟିଏ ହୁଅନ୍ତା ତାହେଲେ ଏଠି ଭାରି ବଢ଼ିଆ ହୁଅନ୍ତା। କେହି ତ କୁଆଡ଼େ ନାହାନ୍ତି। ଆଉ ଗୋଟେ ସୁନ୍ଦରୀ ଅପ୍ସରା ଆସିକି ପହଞ୍ଚିଗଲା, ନାରୀଟିଏ ପହଞ୍ଚିଗଲା। ଏତିକି ଭିତରେ ମନେ ମନେ ଭାବିଲା, କହିଲା ରେ ଏ ତ ଜଙ୍ଗଲ, ଆଉ ଏଠି ତ ଯାହା ଚାହୁଁଛି କ'ଣ ସବୁ ମିଳିଯାଉଛି। ହଁ, ତା ପୂର୍ବରୁ କିଛି କହିଲା କିଛି ଧନରତ୍ନ ମିଳିଗଲେ ଘରକୁ ନେଇକି ଯାଆନ୍ତି। ସାଙ୍ଗେ ସାଙ୍ଗେ ସୁନା ରୂପା ଅର୍ଥ ଆସିକିରି ପହଞ୍ଚିଗଲା ତା ପାଖରେ, ଗୋଟେ ବିରାଟ ବଡ଼ ହାଣ୍ଡି ଭିତରେ ଆସିକି ସବୁ ପହଞ୍ଚିଗଲା, ଧନରତ୍ନ ଦେଖିଦେଲା। ତାପରେ କିଛି ସମୟ ପରେ ତା ମନ ଭିତରେ କ'ଣ ଧାରଣା ଆସିଲା କେଜାଣି, କହିଲା ରେ ହେ ଯଦି ଏତେ ସବୁ ଜଙ୍ଗଲ ଇଏ, ଆଉ ଯଦି ଏଠିକି ବାଘ ପଳେଇ ଆସିବ ତାହେଲେ ତ ଅବସ୍ଥା ଖରାପ ହେଇଯିବ। ଏତିକି ଭିତରେ ଗୋଟେ ବାଘ ପଳେଇ ଆସିଲା। ଯେମିତି ବାଘ ଆସିଲା, ସିଧା ବାଘ ମାଡ଼ି ବସିଲା ବେଳକୁ ସେ ନାରୀକି ତ ଖାଇଲା, ଆକୁ ହେଲା ବେଳକୁ ରଡ଼ି ପକେଇଲା, ଚିତ୍କାର କଲା। ଯେହେତୁ ଅଳ୍ପ ବାଟ ଦୂର ଥିଲା, ସାଙ୍ଗେ ସାଙ୍ଗେ ତା ସାଙ୍ଗ କୁଆଡ଼େ କହିଲା ଆରେ ଇଏ କାହିଁକି ଏଠି ନାହିଁ, ଭାବି ସେ ଜାଣିଦେଲା କାଳେ ଇଏ କଳ୍ପବଟ ମୂଳକୁ ଯାଇଛି କହି ସେ ଦୌଡ଼ିକି ଆସିଲା। ଆସିକି ଯେତେବେଳେ ଦେଖିଦେଲା, ତାର ସେ କହିଲା, ତା ତପସ୍ୟା ବଳରେ ସେ କହିଦେଲା, ମହାପ୍ରଭୁ ଏ ଲୋକଟିକୁ ଉଦ୍ଧାର କରିଦିଅ, ବାଘଟି ପଳେଇ ଯାଉ। ବାଘଟି ପଳେଇଗଲା। ୟାର ସେତେବେଳକୁ ଅଧା ଦେହ ମୁଣ୍ଡ ଖଣ୍ଡିଆ ଖାବରା, ତାକୁ ଆଣିକି ଚିକିତ୍ସା କଲା। ଚିକିତ୍ସା କରିସାରିକିରି ତାପରେ ତାକୁ ସେଇଠୁ ବ୍ରହ୍ମଜ୍ଞାନ ବତେଇଲା। କହିଲା ଦେଖିଲୁ କ'ଣ ହେଲା, ଆବଶ୍ୟକରୁ ଯଦି ଅଧିକ ଚାହିଁବ ତାହେଲେ ତାର ଫଳ ଏଇଆ ହୁଏ, ତୁ ମୃତ୍ୟୁ ମୁଖରେ ପଡ଼ିଥିଲୁ, ଆଉ ଟିକେ ହେଇଥିଲେ ବାଘ ତୋତେ ଗିଳି ଦେଇକି ଯାଇଥାନ୍ତା। ଆଉ ଭାଗ୍ୟ ଭଲ, ତୁ କ'ଣ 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 ତ ପଚାରିଲେ ସବୁ ଗୋଟାଏ ମୁଣ୍ଡ, ସେଠି ଜିନିଷପତ୍ର ଥୁଆ ହେଇଛି, ସବୁ ପଡ଼ିଛି, ସେ ସବୁ କହିଲା ଏସବୁ ଉଭା ନେଇଯାଉ, ଏସବୁ ଆବଶ୍ୟକ କିଛି ନାହିଁ। କହିଲା ଆମ ପାଖେ ଅଛି ସବୁ, କିନ୍ତୁ ଏସବୁରେ ଆମର ଆବଶ୍ୟକ ନାହିଁ। କାହିଁକି ନା ଆମେ ଯାହାକୁ ପାଉଛୁ ତୁ ତ ତାକୁ ବିଶ୍ୱାସ କରିପାରିବୁନି କି ଆମର ସେସବୁ ଜିନିଷର ଆବଶ୍ୟକ ହିଁ ନାହିଁ। ନହେଲେ ତ ଏଇଠି ଧନରତ୍ନ ନେଇକରି ଆମେ ପୁଣି ସଂସାର ଭିତରକୁ ଫେରିଯାଆନ୍ତୁ, କିନ୍ତୁ ଆବଶ୍ୟକ ନାହିଁ ନା। ଯେଉଁ ପରମାର୍ଥ ଧନକୁ ପାଇଲା ପରେ ଏ ଧନକୁ ଆବଶ୍ୟକ ନଥାଏ। ପାୟୋଜି ମେନେ ରାମ ରତନ ଧନ ପାଇଓ। ଯଦି ଆମେ ରାମରତ୍ନ ରୂପକ ଧନକୁ ପାଇଯିବା ତାହେଲେ ଏଠି କାମଧନ ଆମର ଆବଶ୍ୟକ କ'ଣ? ତୁ କ'ଣ କଲୁ ନା କାମଧନକୁ ଖୋଜିଲୁ, ତୋ ମନ ଭିତରେ ଲାଳସା ବଢ଼ି ଚାଲିଲା, ତୁ ସେ ସ୍ତରକୁ ପହଞ୍ଚିନୁ, ଇନ୍ଦ୍ରିୟ ସଂଯମ କରିନୁ। ତେଣୁ ମୁଁ ଏଠି ଯେଉଁ ଅଛି, ମୁଁ ଯେଉଁ ଆନନ୍ଦରେ ଅଛି, ତାହା ହେଇଛି କ'ଣ ନା ମୁଁ ପ୍ରଥମ କଥା ମୁଁ ସଂଯମତା ଅବଲମ୍ବନ କରିଛି। ତୋ ମୋ ଭିତରେ ଏତିକି ହେଉଛି ପାର୍ଥକ୍ୟ, ଆଉ କିଛି ନାହିଁ। ତୁ ଯାହା ମୁଁ ସେଇଆ। ସାଙ୍ଗଟି ବୁଝେଇଲା, ତାକୁ ସୁସ୍ଥ କଲା। ସୁସ୍ଥ କରି ତା ଘର ପାଖରେ କହିଲା, ଭାଇ ତୁ ଆଉ ଆସିବୁନି ନା? ମୁଁ ଆଉ କୁଆଡ଼େ ଯିବି, ମୋ ଜାଗା ଭଲ, ମୁଁ ଭଲ। ପ୍ରଭୁଙ୍କ ଦୟାରୁ ଝରଣା ପାଣି ପିଉଛି, ଫଳମୂଳ ଖାଉଛି, ଯାହା ଯେତେବେଳେ ମନ ଯେତିକି ଯାହା ମିଳିଲା। କିନ୍ତୁ ଦିନେ ହେଲେ କଳ୍ପବଟ ମୂଳକୁ ଯାଇ କହିନି ଯେ ପ୍ରଭୁ ମୋ ପାଇଁ ଆଜି ଖାଇବା ଦେଇଦିଅ।
କାହିଁକିନା ଆବଶ୍ୟକ ନାହିଁ। କାହିଁକିନା ଆଜି ଯଦି ଖାଇବାଟି ମାଗିଦେବି, କାଲିକି ମୋର ଆଉ କିଛି ମାଗିବାକୁ ଉଦ୍ଦେଶ୍ୟ ହେବ। ମୁଁ ଜାଣିଛି, ମୋ ଗୁରୁ ଶିଖେଇଛନ୍ତି ଯେ ଇଏ ହେଉଛି କଳ୍ପବଟ। କିନ୍ତୁ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ ଯେ ହଁ, ଇଏ ସଂଯମତା ଅବଲମ୍ବନ କରିସାରିଲାଣି, ସେଇ ଦିନଠୁ ମୋର ଆଉ କୌଣସି ଆବଶ୍ୟକ ପଡ଼ୁନି। ତେଣୁ ସେଇ କଳ୍ପବଟ ବଡ଼ ଦେଉଳ ଭିତରେ, ବଡ଼ ଦେଉଳ ଭିତରେ କଳ୍ପନା ଆପଣ ଯାହା କରିବେ, ବଡ଼ ଦେଉଳ ଦେଖୁଛନ୍ତି ଭିତର ବେଢ଼ାରେ, ତା ନାଁ କଳ୍ପବଟ। କଳ୍ପ କଳ୍ପ ଧରିକି ଯିଏ ଅଛି। ପୁଣି ଆମେ ଆଉ ଟିକେ ପାଖକୁ ଆସିକି ଦେଖୁଛେ କ'ଣ ନା ବଡ଼ ଦେଉଳରେ ବାନା, ହଳଦିଆରେ ଆମେ ଦେଖୁଛେ ନାଲି ଚନ୍ଦ୍ରବିନ୍ଦୁ, ଆଉ ନାଲିରେ ହଳଦିଆ ଚନ୍ଦ୍ରବିନ୍ଦୁ। ବଢ଼ିଆ କଥା ନୁହଁ କମ୍ବିନେସନ୍? ଜତିପାତ, ଆକୁ କହନ୍ତି ଜତିପାତ। ହଳଦିଆ ଯେଉଁ ବାନା ଦେଖୁଛନ୍ତି ଆପଣମାନେ, ତା ପାଖରେ ନାଲି ପୁଣି ଧଳା, ତିନି ରଙ୍ଗର ବାନା। ତେଣୁ ଧଳା ବାନା ଲାଗେ, ହଳଦିଆ ଆଉ ନାଲି ଫରଫରେଇ ଉଡ଼ୁଛି। ଦକ୍ଷିଣ ପଟୁ ପବନ ବହୁଛି, ଉତ୍ତର ଦିଗକୁ ବାନାର ଗତି। ଗତି କେମିତି ନା ଏ ବାନା ଗତି କରୁଛି ସର୍ପିଳ ଗତିରେ। ଅର୍ଥ କ'ଣ ନା ସେ ହାତ ଠାରିକି ଡାକୁଛି, ହାତ ଠାରିକି ଭକ୍ତମାନଙ୍କୁ ସେ ଡାକୁଛି, ଆମେ ତାକୁ ବୁଝିପାରୁନେ। ତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। କାରଣ ଯାହା କୁହାଯାଏ, ପଞ୍ଚକୋଷ ଯାଏ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା। ସେ ବାନାକୁ ଦର୍ଶନ କରିଦେଲେ ପାପ ଚୁନା ହେଇଯାଏ, ପାପ ଚୁରମାର ହେଇଯାଏ, ପାପ ଛାଡ଼ିକି ପଳାଏ। ପଞ୍ଚକୋଷ ଯାଏ ଜନେ ଦେଖାଯାଏ, ପାଞ୍ଚ କୋଷ ପର୍ଯ୍ୟନ୍ତ ସେ ଦେଖାଯାଉଛି। ପଞ୍ଚକୋଷ ଯାଏ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରରେ ବାନା ଉଡ଼ୁଛି। ଆମେ ଦେଖୁଛେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଯାହାକୁ କୁହାଯାଏ ଯାହାକି ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ତେଣୁ ଏଇ ଯେଉଁ କଳ୍ପ ବଟ ବା କଳ୍ପ ବୃକ୍ଷ, ସେ ଆମକୁ ସବୁ ଦେଇଥାନ୍ତି, କିନ୍ତୁ ପାଇବାର ମାର୍ଗ ଆମକୁ ଜାଣିବା ଦରକାର। ତେଣୁ କହିବାର ଅର୍ଥ, କେବେ ହେଲେ ଲୋଭାସକ୍ତ ହେବେ ନାହିଁ। ମହାପ୍ରଭୁ ଆମକୁ ସବୁ ଦେଇଛନ୍ତି, କ'ଣ ନ ଦେଇଛନ୍ତି? ଆମେ କଳ୍ପବଟ ମୂଳକୁ ଯିବା, ପ୍ରଭୁ ଆମକୁ ସ୍ୱର୍ଗ ସୁଖ ଦିଅ। ଆଚ୍ଛା, ଆପଣ ଚିନ୍ତା କଲେ ଯଦି ଆମେ କହିବା ଯେ ପ୍ରଭୁ ଆମକୁ ସ୍ୱର୍ଗ ସୁଖ ଦିଅ, ମହାପ୍ରଭୁ ଆମକୁ ସ୍ୱର୍ଗ ସୁଖ ଦେଇଛନ୍ତି ନା ନାହିଁ? ଆପଣ ଟିକେ ବିଚାର କରନ୍ତୁ। ଆମେ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ସବୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି ନା ବୈକୁଣ୍ଠପୁରୀକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବୈକୁଣ୍ଠାଧିପତିକୁ ଦର୍ଶନ, ବୈକୁଣ୍ଠାଧିପତିଙ୍କୁ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ବୈକୁଣ୍ଠାଧିପତି ଅଛନ୍ତି କୋଉଠି? ବୈକୁଣ୍ଠରେ। ବୈକୁଣ୍ଠାଧିପତି ବୈକୁଣ୍ଠରେ ଥିବାରୁ ସିନା ଆମେ ଯାଉଛେ ବୈକୁଣ୍ଠ। ତାମାନେ କ'ଣ ଆମେ ବୈକୁଣ୍ଠପୁରକୁ ଯାଉଛେ? ଯାହା ଦର୍ଶନ ଶ୍ରୀମଦ ଭଗବତୀ ଗୀତା କୁହନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ମୋ ସମୀପକୁ ଆସିଗଲା, ତାର ଆଉ ଫେରିବାର ବାଟ ନାହିଁ। ଅର୍ଥ କ'ଣ ନା ମହାପ୍ରଭୁ ତାକୁ ନିଜ ସମୀପକୁ ନେଇଯାଆନ୍ତି ବା ତାଙ୍କ ଶରଣ ପଞ୍ଜରରେ ଆଶ୍ରୟ ଦିଅନ୍ତି। ମହାପ୍ରଭୁ ଯଦି ତାଙ୍କ ଶରଣ ପଞ୍ଜରରେ ଆଶ୍ରୟ ଦିଅନ୍ତି, ତେଣୁ ଆପଣ ଏଇଠି ବିଚାର କରନ୍ତୁ, ଆମକୁ କେମିତି ରଖିଛନ୍ତି? ସ୍ୱର୍ଗରେ ରଖିଛନ୍ତି ନା ନର୍କରେ ରଖିଛନ୍ତି? ସଦା କଳ୍ପବଟ ମୂଳେ ଆମେ ଭାବନା କରିବା। ଧରି ନିଅନ୍ତୁ ସ୍ୱର୍ଗ ପରେ, ମାନେ ଯେତେବେଳେ ଲୋକ କହନ୍ତି ମୋତେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେଉ, ମୋତେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେଉ। କାରଣ ମଣିଷ ସାରା ଜୀବନ ବହୁ ପ୍ରୟାସ କରେ, ବହୁ ପ୍ରୟାସ କରେ। କିଏ ବ୍ରତ ରଖନ୍ତି, କିଏ ଦାନ ପୁଣ୍ୟ କରନ୍ତି, କିଏ ତୀର୍ଥଯାତ୍ରା କରନ୍ତି, କିଏ ଭଗବାନଙ୍କ ପାଖରେ ମନସ୍କାମନା କରନ୍ତି, କଳ୍ପବଟକୁ ଆସିକି ଡୋରି ବାନ୍ଧନ୍ତି ବିଭିନ୍ନ ପ୍ରକାର। ମୋତେ ସ୍ୱର୍ଗ ସୁଖ, ମୋତେ ସୁଖରେ ରହି ମାନେ ମୋତେ ଘର ଦ୍ୱାର ହେଇପାରୁନି, ମୋତେ ଗୋଟେ ବିଲ୍ଡିଂ ଦିଅ କି ଗୋଟେ ଘର ଦିଅ କି ଜମି ଖଣ୍ଡେ ଦିଅ କି ବିଭିନ୍ନ ପ୍ରକାର ଏସବୁ ମନସ୍କାମନା ଯେମିତି। କିନ୍ତୁ ଟିକେ ଯଦି ଆପଣ ଚିନ୍ତା କରିବେ, ତାହେଲେ ସ୍ୱର୍ଗ କୌଣସି ଗୋଟେ ନୂଆ ହାଉସିଂ ସୋସାଇଟି, ଯେଉଁଥିରେ କି 1 BHK flat book କରିବା ପାଇଁ ପୁଣ୍ୟର ପଏଣ୍ଟ ଜମା କରିବାକୁ ପଡ଼େ। କିନ୍ତୁ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଆମେ କଳ୍ପବଟ ମୂଳେ କାମନା କରିବା। ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭକୁ, ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ରାତି 9ଟା 10 ମିନିଟ୍ ସମୟରେ। ଆପଣ ଭାବିବେନି ଯେ ଇଏ ଚାଲୁଛି ମାନେ ରେକର୍ଡ଼େଡ଼, ପ୍ରଶ୍ନ ଉଠୁନି ଜୟ ଜଗନ୍ନାଥ ଟିଭିରେ। ଆମ ଇଏ ଟିଭି ନାଁ ହେଉଛି ଜୟ ଜଗନ୍ନାଥ ଟିଭି। ତେଣୁ କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମୋ ମନରେ କାହିଁକି ଗୋଟେ ପ୍ରଶ୍ନ ଆସେ, ଆମେ ଯାହା ମାଗୁଛେ ତା ପୂର୍ବରୁ ଆମେ ସ୍ୱର୍ଗରେ ହିଁ ବାସ କରୁଛେ, ଏକଥା ନିଶ୍ଚିତ। କାରଣ କ'ଣ ଦେଖନ୍ତୁ, ସକାଳୁ ଉଠି ଟିକେ ନିଜ ଚାରିପାଖକୁ ଧ୍ୟାନର ସହିତ ଆପଣ ଦେଖନ୍ତୁ, 75% ଲୋକ ଏମିତି ମିଳିବେ। ଗୋଟିଏ ବଟନ ଦବେଇଲେ କ'ଣ ହେଲା, ପଙ୍ଖା ଚାଲିବା ଆରମ୍ଭ ହେଲା, ହେଲା ନା ନାହିଁ? ଗୋଟେ ବଟନ ସୁଇଚ୍ ଚିପିଲେ ପଙ୍ଖା ଚାଲିବା ଆରମ୍ଭ ହେଲା। ତାପରେ ଗୋଟେ କଥା କରୁ, ଗୋଟେ ବଟନ ଦବେଇଲେ ପ୍ରଥମେ ଘର ଆଲୋକିତ ହେଇଗଲା, ମାନେ ନା ନାଇଁ, ସୁଇଚ୍ ମାରିଲେ ଘର ଆଲୋକିତ ହେଇଗଲା, ବଟନ ଦବେଇଲେ ପଙ୍ଖା ଚାଲିଲା, ଆଉ ଗୋଟେ ବଟନ ଦବେଇଲେ ଧର ଏୟାର କଣ୍ଡିସନ, ଥଣ୍ଡା ପବନ ବୋହିବାକୁ ଲାଗିଲା। ତାପରେ ନଳ ଖୋଲିଲେ ସାଙ୍ଗେ ସାଙ୍ଗେ ପାଣି ଆସିଲା, ଆକ୍ୱାଗାର୍ଡ଼ରୁ ପାଣି ପିଇଲେ, ଗ୍ୟାସ୍ ଜଳେଇଲେ କିଛି ମିନିଟ୍ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ ହେଇଗଲା, ମୋବାଇଲ ହାତରେ ନେଲେ ସାରା ଦୁନିଆର ସୂଚନା ଆମ ହାତ ପାପୁଲିକି ଚାଲି ଆସିଲା। ଯଦି କୌଣସି ବନ୍ଧୁ ଆମେରିକାରେ ଥାଆନ୍ତି ତେବେ କିଛି ମାତ୍ର ସେକେଣ୍ଡ ଭିତରେ ତାଙ୍କ ମୁହଁ ଆମ ସାମ୍ନାକୁ ପଳେଇ ଆସିଲା। ହଁ, ତଥାପି ଆମେ ଏ ସବୁ ସୁବିଧାକୁ ଏତେ ସହଜରେ ନେଉଛେ ଯେମିତି ଏଗୁଡ଼ିକ ଆଧୁନିକ ଜୀବନର ବିଳାସିତ ନୁହେଁ, ବରଂ ଆମର ଜନ୍ମଗତ ଅଧିକାର ଆମେ ତାକୁ ଭାବୁଛେ। ତେବେ ଟିକେ ଆପଣ ଭାବି ନିଅନ୍ତୁ, ଯଦି ଆଜିଠାରୁ 200 ବର୍ଷ ପୂର୍ବରୁ କୌଣସି ରାଜା ଆମ ଘରକୁ ଆସନ୍ତି, ତେବେ ବୋଧ ହୁଏ ବାହାରକୁ ଯିବାକୁ ମଧ୍ୟ ଚାହିଁବେନି। 200 ବର୍ଷ ପୂର୍ବର ଯଦି କେହି ଜଣେ ବହୁତ ସମ୍ଭ୍ରାନ୍ତପୂର୍ଣ୍ଣ ବ୍ୟକ୍ତି ବା ଜଣେ ରାଜା ବୋଲି କୁହାଗଲା, ସେ ଆମ ଘରକୁ ଆସିବେ, ସେ ଯିବାକୁ ମନ କରିବେ? ସେ ଆଶ୍ଚର୍ଯ୍ୟରେ ପଚାରିବେ, କାହିଁକି ନା 200 ବର୍ଷ ପୂର୍ବ ଏଗୁଡ଼ା ନଥିଲା। ଇଏ କ'ଣ ନା ଗରମ ପାଣି, ଆଉ ଇଏ ଥଣ୍ଡା ପବନ, ଇଏ ସାରା ବିଶ୍ୱର ସୂଚନା, ଆଉ ଇଏ 10 ମିନିଟରେ ଘରକୁ ପିଜା ବର୍ଗର। ଆପଣ ତେଣୁ ବୋଧ ହୁଏ ସେ କହିବେ, ମୁଁ ସାରା ଜୀବନ ରାଜ୍ୟ କଲି, ଯୁଦ୍ଧ ଜିତିଲି, ଅପାର ଧନ ସମ୍ପତ୍ତି ସଂଗ୍ରହ କଲି, କିନ୍ତୁ ଏ ସୁଖ ଗୁଡ଼ିକ କେବେ ପାଇନଥିଲି। ଆମ ବିଜ୍ଞାନ କ'ଣ ଆମକୁ ଆଗକୁ ପହଞ୍ଚେଇନି କି? ଆମର ଜ୍ଞାନ ଅଛି, ବିଜ୍ଞାନ ଅଛି। ଜ୍ଞାନ କ'ଣ ନା ଜଳରେ ଅଗ୍ନି ଅଛି ବୋଲି ଜାଣିବା, ଇଏ ହେଉଛି ଜ୍ଞାନ। ଜଗନ୍ନାଥ ପ୍ରକୃତ ଅଛନ୍ତି, ଜଗନ୍ନାଥ ସତ୍ୟ, ଇଏ ହେଉଛି ଜ୍ଞାନ। କିନ୍ତୁ ସତ୍ୟକୁ ଅନୁଭବ କରିବା, ତାକୁ ଭକ୍ତି ବଳରେ ଅନୁଭବ କରିବ, ଏଠି ବିଜ୍ଞାନ କାମ କରିବନି। ଆଉ ବେଳେବେଳେ ବିଜ୍ଞାନ ମାଧ୍ୟମରେ ଯେତେବେଳେ ବିଜ୍ଞାନ ଫେଲ୍ ମାରିଯାଏ, ସେଠି ମହାପ୍ରଭୁ ତାଙ୍କର ଶକ୍ତିକି ଦେଖାନ୍ତି। କିନ୍ତୁ ଯାହା ବି ହଉ, ବିଜ୍ଞାନ ବଳରେ ମହାପ୍ରଭୁ ଆମକୁ ଏଇ ଆମେ ବର୍ତ୍ତମାନ ଏଇ ଯେଉଁ ସିଧା ପ୍ରସାରଣରେ ଆମେ ବସିଛେ, ଇଏ କ'ଣ? ଘରେ ତତ୍କାଳୀନ ସମୟରେ ଆମେ ଚୁଡ଼ା ଚାଉଳ ଛତୁଆ ବାନ୍ଧିକି ଶ୍ରୀକ୍ଷେତ୍ର ପୁରୀ ଆସୁଥିଲେ। ଚୁଡ଼ା ଚାଉଳ ଛତୁଆ ବାନ୍ଧିକି ଅଟା ସାଙ୍ଗେ ବୁହା ଆସିଛି ମୁଁ ଦୂର ଯାତ୍ରୀକି ତୀର୍ଥ କରି କାଖରେ ଜାକି ବଟୁଆ। ସେଥିରେ ପୁଣି ବାଟରେ ଚୋରି ହେଇଯିବାର ଭୟ ଥିଲା, ଗାଡ଼ି ମଟର ସୁବିଧା ନଥିଲା। ନିଛକ ଉଦାହରଣ ବିଦ୍ୟାପତି ଯେମିତି ଆସିଥିଲେ। ଯାହା ବି ହଉ, ତେବେ ଏବେ କେତେ ସହଜରେ ଆମେ ପହଞ୍ଚି ପାରୁଛେ। ଆମେ ଏ ସହଜରେ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକି ମହାପ୍ରଭୁଙ୍କ ମୁଖକୁ ଚାହିଁପାରୁଛେ। ସତେ ବି ଯେମିତି ଲାଗୁଛି ଆମେ ପୁରୀରେ ପହଞ୍ଚିଛେ ଆଉ ନୀଳଚକ୍ରକୁ ଦର୍ଶନ କରୁଛେ, ପତିତପାବନକୁ ଦର୍ଶନ କରୁଛେ, ନିଜର ଦୁଃଖ ଜଣାଉଛେ। ଆମ ଘରଟା ପୁରୀ ହେଇଯାଇଛି, ଘରଟା ଆମର ମନ୍ଦିର ହେଇଯାଇଛି, ଘରେ ଏକ ମନ୍ଦିର। ତେଣୁ ଏଠି ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଯଦି 200 ବର୍ଷର ତଳର ଜଣେ ଲୋକ କହିବାରେ ମୁଁ ତ ଏତେ ସବୁ କିଛି ଏ ସୁଖ ପାଇନଥିଲି, ତମମାନେ ତ ବହୁତ ଭଲରେ ଅଛ, ବାସ୍ତବରେ ଆଜିର ଜଣେ ସାଧାରଣ ମଣିଷ ମଧ୍ୟ ଅନେକ କ୍ଷେତ୍ରରେ ଅତୀତର ରାଜାମାନଙ୍କ ଠାରୁ ଅଧିକ ସୁବିଧାରେ ଜୀବନ ବିତାଉଛନ୍ତି। କିନ୍ତୁ ବିଡ଼ମ୍ବନା, ଆମର ଦୃଷ୍ଟି ଏସବୁ ସୁବିଧା ଉପରେ ପଡ଼ୁନାହିଁ। କାରଣ ମଣିଷ ପାଖରେ ଯାହା ଥାଏ ତାର ମୂଲ୍ୟ ସେ ସାଧାରଣତଃ ଅନୁଭବ କରିପାରେ ନାହିଁ ବା କରେ ହିଁ ନାହିଁ। ଏୟାର କଣ୍ଡିସନ ଚାଲୁଛି ବୋଲି ଖୁସି ଲାଗେନି, କିନ୍ତୁ ସେଇଟା ଖରାପ ହେଇଗଲେ ଦୁଃଖ ଆରମ୍ଭ ହେଇଯାଏ। ବୁଝୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ଧୀରେ ଧୀରେ ପଛକୁ ପଛକୁ ବଡ଼ ଦେଉଳଟି ଯାଉଛି। ଇଏ କ'ଣ ଯନ୍ତ୍ର ମାଧ୍ୟମରେ? ସେତେବେଳେ ଏସବୁ ଆମକୁ ଅଲୌକିକ ଲାଗୁଥିଲା। ଯେତେବେଳେ ପ୍ରଥମେ ପ୍ରଥମେ ସବୁ ଚଳଚ୍ଚିତ୍ର ଆମେ ସବୁ ଆଣନ୍ତି, ସବୁ ସିନେମା, ଆମେ କ'ଣ କରେ ନା ସବୁ ମୁହଁ ଆଖି ଦେଇକି ତାଙ୍କୁ 10 ପଇସା ଦେଇକି 25 ପଇସା ଦେଇକି ଆମେ ଦେଖିବାକୁ ଭାରି ଆଗ୍ରହ ଲାଗେ। ଆପଣ ଚିନ୍ତା କଲେ, ଆଖି ଦେବା, ବନ୍ଦ କରିବା, ସେ ଗୋଟେ ଗୋଟେ ଘର ଭଳିଆ ହେଇଥିବ, ତାରି ଭିତରେ ମୁହଁ ଦେଇକି ଦେଖିବା, ଗୋଟେ ବାକ୍ସ ଭଳିଆ ସେ ନେଇକି ଆସିଥିବେ, କଣ ସିନେମା ଦେଖିବା ଆସ। ପୁଣି ବେଳେବେଳେ ରଥଯାତ୍ରା ସମୟରେ ସବୁ ପ୍ରୋଜେକ୍ଟର ଚାଲୁଥିବ ବଡ଼ ଦାଣ୍ଡରେ, ସେଠି ବି ଅନେକ ଭିଡ଼ ଥିବ। ଏ ଆମ ପିଲାବେଳ କଥା କହୁଛି, ଯଦିଓ ହଲ୍ ସେତେବେଳେ ହେଇଥିଲା, କିନ୍ତୁ ଆମକୁ ସେତେବେଳେ ଭାରି ଇଏ, ମାନେ ଏବେ ତ ହଲ୍ ଯିବାକୁ ମନ ହେଉନି। କାରଣ କ'ଣ? ଆମେ ଘରେ ବସି ସେ ସୁବିଧା ପାଇପାରୁଛେ। ଆପଣ ଦେଖନ୍ତୁ ଭକ୍ତ, ଏଇ ଯେଉଁ ଭକ୍ତମାନେ ଅଛନ୍ତି, ୟାଙ୍କୁ ଦେଖିଦେଲା ପରେ ମନ ହବ ସତେ ଯେମିତି ଆମେ ପୁରୀରେ ଅଛୁ, ମୁଁ ବୋଧେ ସେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛି, ମୁଁ ବୋଧେ ସେଇ ସିଂହଦ୍ୱାର ବାଟ ଦେଇ ଯାଉଛି। ମୋ ମନ କହିବ, ଏ ହେ, ମୁଁ ବୋଧେ ସେ ଭିତରେ ଯାଉଛି, ଆଉ ମହାପ୍ରଭୁ, ମହାପ୍ରଭୁ ମୋତେ ଏମିତି ନେଇଯାଆନ୍ତୁନି, ଆହା ସତରେ ମୁଁ ଯାଉଛି ମହାପ୍ରଭୁ, ୟାଙ୍କରି ମାଧ୍ୟମରେ ମୁଁ ଯାଉଛି। ମାନେ ମନ ଭିତରେ ଗୋଟେ କ'ଣ ହୁଏ ନା ଗୋଟେ ଉତ୍କଣ୍ଠା ବଢ଼ିଯାଏ। ତେଣୁ ଏଠି ଗୋଟିଏ ଜିନିଷ ଆରମ୍ଭ ଦେଖନ୍ତୁ, ମୋବାଇଲ ଅଛି ବୋଲି ଆନନ୍ଦ ହୁଏନି, କିନ୍ତୁ ନେଟୱାର୍କ ଚାଲିଗଲେ ଯେମିତି ସାରା ଦୁନିଆ ଲାଗେ ଆମକୁ ବୋଧେ ଅନ୍ଧାର ହେଇଗଲା, ଦୁନିଆ ଶେଷ ହେଇଗଲା, ନେଟୱାର୍କ ଯଦି ଚାଲିଯିବ, ଭୋଲ୍ଟି ଉଡ଼ିଗଲା ଯଦି। ତେଣୁ ନିଜ ଘରେ ଥିବାର ଖୁସି ହୁଏନି, ଘର ଥିବାରେ ଖୁସି ହୁଏନି, କିନ୍ତୁ ପଡ଼ୋଶୀର ଘର ବଡ଼ ବୋଲି ଦୁଃଖ ଲାଗେ। ଆରେ ଆମର ତ ଘର ଅଛି, ପଡ଼ୋଶୀର ତିନିତାଲା ଘର, ତା ଘରକୁ ଦେଖିକି ଆମେ କାହିଁ ଦୁଃଖ କରିବା? ମଣିଷ ନିଜ ସ୍ୱର୍ଗରେ ଠିଆ ହେଇକି ଅନ୍ୟର ସ୍ୱର୍ଗ ସହ ନିଜକୁ ତୁଳନା କରି ଚାଲେ। କିନ୍ତୁ ଏଇ ପୃଥିବୀରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଅଛି। ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ପିଇବା ପାଇଁ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ରହନ୍ତି। ଅନେକଙ୍କ ପାଖରେ ରହିବାକୁ ପକ୍କା ଘର ନାହିଁ, ଅନେକଙ୍କୁ ଦିନକୁ ଦୁଇ ବେଳା ଖାଇବା ମିଳିବନି, ତା ମିଳେନି ବା ତା ମଧ୍ୟ ନିଶ୍ଚିତ ନୁହେଁ ମିଳିବ କି ନାହିଁ ସେ ଜାଣନ୍ତିନି। ଅନେକ ପିଲା ମାନେ ପିଲା ପାଠ ପଢ଼ାର ସେ ସୁବିଧା ପାଇପାରନ୍ତିନି, କିଛି ଲୋକଙ୍କ ପାଖରେ ପିନ୍ଧିବାକୁ ମଧ୍ୟ ନାହିଁ। ତେଣୁ ଯେଉଁ କଥାକୁ ଆମେ ସାଧାରଣ ଭାବୁଛେ, ସେଇ କଥା ଅନ୍ୟ କାହାର ଜୀବନରେ ସବୁଠାରୁ ବଡ଼ ସ୍ୱପ୍ନ ହୋଇଥାଏ। ଉଦାହରଣ ଦେଖନ୍ତୁ, ମୁଁ ଗୋଟେ ଭଲ ଜୋତା ପିନ୍ଧିବାକୁ ମନ କରିଛି, ମୋର ଗୋଡ଼ ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ କିଣିପାରୁନି। ଜଣେ ଲୋକ ଠିଆ ହେଇଛି ଭୁବନେଶ୍ୱର ରାଜପଥ ଉପରେ, ସେ ସମସ୍ତଙ୍କ ଜୋତାକୁ ଚାହୁଁଛି, ଆରେ ମୋତେ ମୁଁ ଏଭଳିଆ ଜୋତା ଟିକେ କିଣିପାରୁନି, ଛିଣ୍ଡା ଚପଲ ପିନ୍ଧିଛି, ଅପି ଯାଉଛି, କେମିତି ମୁଁ ଇଣ୍ଟରଭ୍ୟୁ ଦେବି, ଅମୁକ କରିବି ସମୁକ କରିବି, ହଁ ମୋ ଚାକିରି ଖଣ୍ଡେ ହେଲେ ଭଲ ଜୋତା ହଳେ କିଣିବି। କିନ୍ତୁ ସେଇ ବାଟେ ଅନେକ ଲୋକଙ୍କୁ ଦେଖି ଦେଖି ତା ସମୟ ଅତିକ୍ରମ କରିବା ଭିତରେ ଜଣେ ଲୋକ ସେଠି ଛୋଟା ଲୋକଟେ ଯାଇଛି, ତା ପାଖରେ ସବୁ ଅଛି ପଇସା, ଗାଡ଼ିରୁ ଓହ୍ଲେଇଲା ବେଳକୁ ସେ ଜୋତା ପିନ୍ଧି ପାରୁନି, ତାର ଗୋଟେ ଗୋଡ଼ ନାହିଁ। ସେଇଠି ତା ମନ ବୁଝିଲା, ଆରେ ହେ ମୋର ତ ଗୋଡ଼ ଅଛି, ମୁଁ କାଲି ଜୋତା ପିନ୍ଧିପାରିବି, ଏ ଲୋକଟାର ତ ଗୋଡ଼ ନାହିଁ, ପଇସା ଅଛି କିନ୍ତୁ ଜୋତା ସେ ପିନ୍ଧି ପାରୁନି। ତା ମାନେ କ'ଣ? ତା ମାନେ ମୋତେ ମହାପ୍ରଭୁ ଭଲ ରଖିଛନ୍ତି, ମୁଁ ଆଜି ନାହିଁ କାଲି ପିନ୍ଧିପାରିବି। ଏ ଭାବନା ନ କରିକି ଆମେ ଅନ୍ୟର ଚାକଚକକୁ ଦେଖିବାରେ ବେଶୀ ଖୁସି ହେଉଛେ ବା ବେଶୀ ନିଜକୁ ଦୁଃଖିତ ମନେ କରୁଛେ। ତେଣୁ ଗୋଟିଏ କଥା ଜଣାପଡ଼େ କ'ଣ ନା, ଆମ ଘରର ନଳର ପାଣି ଆପେ ଆପେ ଆସିଯାଇଥାଏ, କିନ୍ତୁ କାହାକୁ ସେଇ ପାଣି ଆଣିବା ପାଇଁ କିଲୋ କିଲୋମିଟର ଯିବାକୁ ପଡ଼େ। ତେଣୁ ଆମେ ରାଗ କରୁ ଯେ ଆମର ଏସିର ରିମୋଟ ମିଳୁନି, କିନ୍ତୁ ଯେଉଁ ଲୋକମାନେ ବଞ୍ଚିବା ପାଇଁ ଗଛର ଛାଇ ଖୋଜନ୍ତି, କିନ୍ତୁ ଆମେ ଡାଏଟ୍ ପ୍ଲାନ୍ ଖୋଜୁଛୁ, ସେମାନେ ଭାବୁଛନ୍ତି ପରବର୍ତ୍ତୀ ଭୋଜନ କେଉଁଠୁ ମିଳିବ। ସେଥିପାଇଁ ଆମକୁ ଲାଗେ ସ୍ୱର୍ଗ ନର୍କର ଯେଉଁ ମୃତ୍ୟୁ ପରେ ମିଳୁଥିବା କୌଣସି ସ୍ଥାନ ନୁହେଁ, ସେମାନେ ଏଇଠାରେ ଅଛନ୍ତି, ଏଇ ପୃଥିବୀରେ, ଏଇ ସହରରେ, ଏଇ ଗାଁରେ, ବେଳେବେଳେ ଗୋଟିଏ ରାସ୍ତାରେ ମଧ୍ୟ, କିନ୍ତୁ ଗୋଟିଏ ଘରରେ। ମାନେ ପୁଅ ରାଗ କରୁଛି କାରଣ ତାର ନୂଆ ମୋବାଇଲ ଧୀରେ ଚାଲୁଛି, ସାମ୍ନା ଘରର ପିଲା ପଢ଼ିପାରୁନି, କାରଣ ଅନଲାଇନ୍ ପଢ଼ା ପାଇଁ ତା ପାଖରେ ମୋବାଇଲ ନାହିଁ। ଜଣେ ବ୍ୟକ୍ତି ଗରମ ପାଣି ଟିକେ ବିଳମ୍ବରେ ଆସିଲା ବୋଲି ଚିନ୍ତିତ, ଅନ୍ୟ ଜଣେ କେବଳ ପାଣି ମିଳିଗଲା ବୋଲି ଖୁସିରେ ସ୍ନାନ କରୁଛନ୍ତି। ପାର୍ଥକ୍ୟ କେବଳ ପରିସ୍ଥିତିରେ ନୁହେଁ, ପାର୍ଥକ୍ୟ ଦୃଷ୍ଟିକୋଣରେ ମଧ୍ୟ ଅଛି। କିଛି ଲୋକ ନର୍କ ଭଳି ପରିସ୍ଥିତିରେ ମଧ୍ୟ ହସି ହସିକି ରହନ୍ତି, ଆଉ କିଛି ଲୋକ ସ୍ୱର୍ଗ ଭଳି ସୁବିଧାରେ ରହି ମଧ୍ୟ ସବୁବେଳେ ଅଭିଯୋଗ କରିଚାଲନ୍ତି। ମହାପ୍ରଭୁ ଆମକୁ କ'ଣ ନ ଦେଇଛନ୍ତି, କିନ୍ତୁ ଆମେ ଆସିଲେ ତାଙ୍କ ପାଖକୁ କାନି ପତେ, ହେ ପ୍ରଭୁ ଦେଖା ଦେ, ଦେଖା ତ ତତେ ମିଳିବନି, ସହଜ କଥା ନୁହଁ, ପୁଳେ ଦେ। କେତେ ଦେବେ? ଆମର ବା ଯୋଡ଼ିଏ ହାତ, ତାଙ୍କର ପରା ସହସ୍ର ଭୁଜ। ତାଙ୍କୁ କୁହାଯାଏ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ମାନେ ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ଭୁଜ ସେ ଦେଲେ ଆମ ପାଖରେ ରଖିବାକୁ ଜାଗା ନାହିଁ। ତେଣୁ ମଣିଷର ଗୋଟିଏ ବହୁତ ଇଏ ହେଉଛି ଅଦ୍ଭୁତ ଅଭ୍ୟାସ ଅଛି, ସେ ପ୍ରତିଦିନ ସେଇ ଜିନିଷ ଗୁଡ଼ିକର ତାଲିକା କରେ ଯାହା ତା ପାଖରେ ନାହିଁ। କିନ୍ତୁ ଯାହା ତା ପାଖରେ ଅଛି ତାର ତାଲିକା ସେ କେବେ କରେନି। ଯଦି ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ କେବଳ 5ଟି କଥା ଭାବନ୍ତି, ତାଙ୍କୁ କଳ୍ପବଟ ଗୋଟେ କଳ୍ପନା କରିବା ଆବଶ୍ୟକ ନାହିଁ। ହଁ, କଳ୍ପବଟ ମୂଳକୁ ଆପଣ ଯିବେ, ତାହେଲେ କଳ୍ପବଟ ମୂଳରେ ଠିଆ ହେଇକି ଏଇଆ ହିଁ କୁହନ୍ତୁ, ମୋତେ ମହାପ୍ରଭୁ ତମ ଚରଣରେ ସ୍ଥାନ ଦିଅନ୍ତୁ, ତମ ପାଖରେ ଭକ୍ତି ମୋତେ ଦିଅନ୍ତୁ। ହଲି ଯାହାକୁ ଆମର ସନ୍ଥ ବଳରାମ ଦାସ ସୁନ୍ଦର କଥା କହିଛନ୍ତି, ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭାବୁଛି ଅଭୟ ପାଦ ତଳକୁ, ଭଜୁଛି ଅଭୟ ପାଦ ତଳକୁ, ବାସ୍ କିଛି ଆବଶ୍ୟକ ନାହିଁ ଆଉ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ଆମକୁ କ'ଣ ହବ ନା ଆମେ ଏଇ କଥା ଭାବିବା। ଲେଖୁନାହାନ୍ତି ଆପଣ, ଭାବିବେ କ'ଣ? ଆପଣ ଲେଖନ୍ତୁ ଯେ ଆଜି ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ଆଜି ମୋ ପାଖରେ ପିଇବା ପାଇଁ ପାଣି ଅଛି, ଆଜି ମୋ ପାଖରେ ଖାଇବାକୁ ଖାଦ୍ୟ ଅଛି, ଆଜି ମୋ ପାଖରେ ଶୋଇବା ପାଇଁ ସୁରକ୍ଷିତ ସ୍ଥାନ ଅଛି, ଆଜି ମୋର ପ୍ରିୟଜନ ମୋ ସହ ଅଛନ୍ତି। ତେବେ ବୋଧହୁଏ ଜୀବନକୁ ଦେଖିବାର ଆମର ଦୃଷ୍ଟିକୋଣ ବଦଳିଯିବ। ଆମେ ସ୍ୱର୍ଗର ସନ୍ଧାନ କରୁଛୁ, କିନ୍ତୁ ବୋଧହୁଏ ସ୍ୱର୍ଗ କୌଣସି ସ୍ଥାନ ନୁହେଁ, ବରଂ ଗୋଟିଏ ଅନୁଭୂତି। ମହାପ୍ରଭୁ ଆମକୁ ସ୍ୱର୍ଗ ସୁଖରେ ରଖିଛନ୍ତି, ତେଣୁ ତ ସ୍ୱର୍ଗ ସୁଖକୁ ତୁଚ୍ଛ ମନେ କଲେ। ପ୍ରହ୍ଲାଦ କହିଲେ ମୋର ସ୍ୱର୍ଗ ସୁଖ ଦରକାର ନାହିଁ, କ'ଣ ହବ? ତେଣୁ ଏଇଠି ଗୋଟିଏ କଥା ଆସିଛି, ବୋଧହୁଏ ନର୍କ ମଧ୍ୟ କୌଣସି ସ୍ଥାନ ନୁହେଁ, ବରଂ ଗୋଟିଏ ବିସ୍ମୃତି। ଆମ ପାଖରେ ଯାହା ଅଛି ତାର ମୂଲ୍ୟ ଭୁଲିଯିବା ହିଁ ନର୍କ, ଏବଂ ଆମ ପାଖରେ ଯାହା ଅଛି ତା ପ୍ରତି କୃତଜ୍ଞ ରହିବା ହିଁ ସ୍ୱର୍ଗ। ମୃତ୍ୟୁ ପରେ କ'ଣ ମିଳିବ ତାହା କିଏ ଜାଣନ୍ତିନି, କିନ୍ତୁ ବଞ୍ଚିଥିବା ବେଳେ ଯେତେବେଳେ ଆମକୁ ପୃଥିବୀ ଭଳି ଅଦ୍ଭୁତ ଗ୍ରହ ମିଳିଛି, ଶ୍ୱାସ ନେବାକୁ ବାୟୁ ମିଳିଛି, ମହାପ୍ରଭୁ ଅମ୍ଳଜାନ, ଆମେ ମେଡ଼ିକାଲରେ ପଡ଼ିଲେ ପଇସା ଦେଲାବେଳକୁ କ'ଣ ଆମେ ଅମ୍ଳଜାନକୁ ପଇସା ଦେଇଛୁ, କ'ଣ ଅକ୍ସିଜେନ୍ ଲାଗିଥିଲା। ଦେଖନ୍ତୁ ଆମେ ଏଇ ବଡ଼ ଦେଉଳ କେଡ଼େ ସୁନ୍ଦର ଦେଖାଯାଉଛି, କେତେ ସତେ ଯେମିତି ଆମେ ବୈକୁଣ୍ଠ ପୁରୀରେ ବିଚରଣ କରୁଛେ, ବୁଲୁଛେ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯୋଇ ଥାଏ ନିରନ୍ତର। ତେଣୁ ଆମକୁ ପିଇବାକୁ ପାଣି ମିଳୁଛି, ଖାଇବାକୁ ଖାଦ୍ୟ ମିଳୁଛି, ଭଲ ପାଉଥିବା ନିଜ ଲୋକ ବି ମିଳିଛନ୍ତି, ବଟନ ଦବେଇଲେ ଜିନିଷ ସୁବିଧାରେ ମିଳୁଛି। ତଥାପି ଆମେ ସଦାବେଳେ ଯଦି ଦୁଃଖୀ ହେଇକି ରହିବା, ତେବେ ଏହା ମଧ୍ୟ କୌଣସି ବିଡ଼ମ୍ବନା ଠାରୁ କମ୍ ନୁହେଁ। ବୋଧହୁଏ ଉପରେ ବସିଥିବା ଏଇ ଜଗନ୍ନାଥ ମହାପ୍ରଭୁ ପତିତପାବନ ଧ୍ୱଜା ଉଡ଼ଉଛନ୍ତି, ସେ ହସୁଥିବେ ଏବଂ ବୋଧହୁଏ ମୋତେ ଲାଗୁଛି ସେ ଏହା ହିଁ କହୁଥିବେ, ଆରେ ମୂର୍ଖ, ମୁଁ ତୁମକୁ ପୂର୍ବରୁ ସ୍ୱର୍ଗକୁ ପଠେଇ ଦେଇଛି, ଆଉ ତମେ ସେଠି କେବଳ ଖାଲି ଅଭିଯୋଗର କାର୍ଯ୍ୟାଳୟ ଖୋଲିଦେଲ, ତମ ପାଖରେ ଆଉ କିଛି ନାହିଁ, ଖାଲି ଅଭିଯୋଗ, ଅଭିଯୋଗ, ଅଭିଯୋଗ। ମୁଁ ତମକୁ ପଠେଇ ଦେଇଛି, ସ୍ୱର୍ଗକୁ ପଠେଇଛି, ସ୍ୱର୍ଗ କିଛି ବଡ଼ କଥା ନୁହେଁ। ତେଣୁ ଏଇଠି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, କଳ୍ପବୃକ୍ଷ ଆମର କଳ୍ପନା ସେଇଆ ହେବା ଦରକାର, ଯେଉଁ ସ୍ଥାନରେ କି ଅନେକ ଗୁଡ଼ିଏ ଯେମିତିକି ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ଗୁପ୍ତ ମାନେ ଗୀତା, ସାରଗୁପ୍ତ ଗୀତା, ତୁଳାଭିଣା, ଅଷ୍ଟଗୁଜରୀ, ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟର ମହାତ୍ମ୍ୟ ଆଖ୍ୟାନ ସବୁ ଭରି ହେଇକି ରହିଛି। ଯଦି ଟିକେ ସ୍କନ୍ଦ ପୁରାଣକୁ ଦେଖିବେ, ଜଗନ୍ନାଥଙ୍କର କଥା ଯେଉଁଥିରେ ବିଶେଷ ଭାବରେ ଆସେ, ମୂଳ ଆଧାର ଆମେ ଯାହାକୁ କରେ ସ୍କନ୍ଦ ପୁରାଣ, ସେଥିରେ ବଡ଼ ସୁନ୍ଦର ଭାବରେ ଉତ୍କଳ ଖଣ୍ଡରେ ତୃତୀୟ ଅଧ୍ୟାୟ 10-11 ଶ୍ଲୋକ ଦେଖିବେ, ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୀକ୍ଷତେ ୟତ୍ରାୟಂ ୟୁପସଦ୍ରେଶୋ ନ୍ୟଗ୍ରୋଧସ୍ତିଷ୍ଠତେ ମହାନ ଅବିରୁଦ୍ଧ କ୍ଷେତ୍ରମିଦಂ ନ୍ୟଗ୍ରୋଧ ଇସିତୁସ୍ତନୁଃ ମହାପ୍ରଳୟବାତେନ ଶାଖାନାସ୍ୟ ହି କମ୍ପତେ। ଅର୍ଥ କ'ଣ? ବଢ଼ିଆ ସୁନ୍ଦର ଶ୍ଲୋକଟିଏ। ଘୋର ଏକାର୍ଣ୍ଣବ କାଳରେ ଏଇ କ୍ଷେତ୍ର ନୌକା ପରି ଦୃଷ୍ଟିମାନ ହୁଏ, ଦୃଷ୍ଟ ହୁଏ। ୟା ମଧ୍ୟରେ ବଟବୃକ୍ଷଟି ଯୂପ ପରି ଦଣ୍ଡାୟମାନ। ଏହା ପରମେଶ୍ୱରଙ୍କ ଶରୀର ସ୍ୱରୂପ, ବୃକ୍ଷ ନୁହେଁ, ହେଉଛି ପରମେଶ୍ୱରଙ୍କ ଶରୀର। ବଡ଼ ଦେଉଳ ଆମେ ଦେଖୁଛେ ମହାପ୍ରଭୁଙ୍କର ବାସଗୃହ।
ଦେଖିଲେ ତିନୋଟି ସେଠି ଗୋଟିଏ ଭଲ କଥା ଏଠି ଆସିଛି ଗୁମୁଟ ପାରିହେଲା ପରେ କ'ଣ ନା ପ୍ରଥମେ ଭୋଜନ। ଏଇ ସେଇଟା ଭୋଗମଣ୍ଡପ ଦ୍ୱାର। ଗୁମୁଟ ପାରିହେଲା ପରେ ଯେତେବେଳେ ଆପଣ ଭିତର ବାହାର ବେଢ଼ାରୁ ଅତିକ୍ରମ କଲେ 22 ପାହାଚ, ତାପରେ ଭିତର କୂର୍ମ ପ୍ରାଚୀର ଦେଖୁଛେ। ଯୋଉ କୂର୍ମ ପ୍ରାଚୀର ଦେଖୁଛେ ସେ କୂର୍ମ ପ୍ରାଚୀର ପାଖରେ ହେଉଛି ଯୋଉ ଦେଉଳ ଆକାରର ଜଣାଯାଉଛି, ସେ ହେଉଛି ଭୋଗମଣ୍ଡପ। ଅର୍ଥ କ'ଣ ନା ସେ ଭୋଜନ। ଆଗ ମହାପ୍ରଭୁ ଆମ ପାଇଁ ଭୋଜନ ବ୍ୟବସ୍ଥା କରିଛନ୍ତି, ତାପରେ ଭଜନ ମଣ୍ଡପ, ଭଜନ ହୁଏ ସେଠି। ତାପରେ କହୁଛନ୍ତି ଭୋଜନ ପେଟ ଭରି କର, ତାପରେ ଭଜନ କରିବ। ଚିନ୍ତା କର କାହିଁକି ନା भूखे पेट में भागवत नहीं होता है। A hungry man with angry man, ଜଣେ ଭୋକିଲା ଲୋକ ଶୀଘ୍ର ରାଗିଯାଏ। ତେଣୁ ତୋର ଦରକାର ନାହିଁ, ତୁ ଖା, ପେଟ ପୁରି ଆଗ ଖା, ତାପରେ ମୋତେ ଭଜନ କରିବୁ। ଭଜନ କରିସାରିବା ଆଗକୁ ଦେଖିବେ ଦର୍ଶନ ମଣ୍ଡପ, ସେଠି ଯାଇ ଦର୍ଶନ କରନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ତେଣୁ ମହାପ୍ରଳୟର ବାତ୍ୟା ଦ୍ୱାରା ମଧ୍ୟ ତାର ଶାଖା କମ୍ପିତ ହୁଏ ନାହିଁ। ପୁଣି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା ହେଇଛି ଯେ ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ ବେଳେ ପୁରୁଷୋତ୍ତମ କ୍ଷେତ୍ର ଏବଂ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେହି ପ୍ରଳୟ ଜଳରେ ନିମଗ୍ନ ହୋଇ ନିଜର ଅବସ୍ଥାନ ପାଇଁ କୌଣସି ସ୍ଥାନ ପାଇଲେ ନାହିଁ। ସେହି ପ୍ରଳୟ ଜଳରେ ଇତସ୍ତତ ହୋଇ ସନ୍ତରଣ କରିବା ସମୟରେ ଏହି ବଟବୃକ୍ଷ ମୂଳରେ ପହଞ୍ଚିଲେ, କଳ୍ପବଟ ମୂଳରେ। ଆଉ ସେ ସମୟରେ ସେ ବଟବୃକ୍ଷ ନିକଟରେ ଏକ ବାଳକର ସ୍ୱର ଶୁଣିଲେ। ଆଉ ସେ କହିଲେ, ହେ ମାର୍କଣ୍ଡେୟ, ମୋ ନିକଟକୁ ଆସି ଆକୁଳ ମାନେ ଅତୁଳ ଦୁଃଖ ନିବାରଣ କର। ତାପରେ ମାର୍କଣ୍ଡେୟ ସେଇ ବଟବୃକ୍ଷ ମୂଳକୁ ଆସି ଶଙ୍ଖ ଚକ୍ର ଗଦା ଧାରଣ କରିଥିବା ବିଷ୍ଣୁଙ୍କୁ, ତାଙ୍କର କ୍ରୋଡ଼ସ୍ଥିତ ମାନେ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ। ଆଉ ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବା ପରେ ବିଷ୍ଣୁ ତାଙ୍କୁ କହିଲେ, ହେ ମାର୍କଣ୍ଡେୟ, ଏଇ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳ ସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ଆଉ ତମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଆଉ ଏଇ କଥା ଶୁଣି ମାର୍କଣ୍ଡେୟ ବଟବୃକ୍ଷରେ ଆରୋହଣ କରି ବାଳକକୁ ଦର୍ଶନ କରିବା ସହିତ ତାଙ୍କ ମୁଖରେ ପ୍ରବେଶ କଲେ। ଆଉ ତାଙ୍କ ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରକୁ ଆସିକି ସେଇ ବାଳକ ରୂପୀ ପରମେଶ୍ୱରଙ୍କୁ ଦର୍ଶନ ଏବଂ ସ୍ତୁତି କଲେ। ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସିଏ ହେଉଛି କଳ୍ପବଟ ବା ବଟବୃକ୍ଷ। ମହାପ୍ରଭୁ କଳ୍ପବଟ ଆମ ପାଇଁ ସୃଷ୍ଟି କରିଛନ୍ତି। କିନ୍ତୁ ସେଠି ଗୋଟିଏ କଥା, ଘର ସଂସାର ଆଜି ମାର୍କଣ୍ଡେୟଙ୍କ ଯେତେବେଳେ ସ୍ତୁତି କଲେ, ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଯେତେବେଳେ ବର ମାଗିବାକୁ କହିଲେ, ତାହେଲେ ମାର୍କଣ୍ଡେୟ ସେଠି କ'ଣ କହିଲେ ଜାଣିଛନ୍ତି? ବଢ଼ିଆ କଥା କହିଲେ। ସେ ତ ତାଙ୍କ ନିଜ ପାଇଁ କ'ଣ କିଛି ମାଗିନାହାନ୍ତି। ତେଣୁକରି ମାର୍କଣ୍ଡେୟ ଆଶ୍ରମକୁ ପ୍ରଥମେ ଚାରି ଆଶ୍ରମ ବିଜୟରେ ମାର୍କଣ୍ଡେୟ ଆଶ୍ରମକୁ ପ୍ରଥମେ ଯାଆନ୍ତି ମହାପ୍ରଭୁ। ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ତେଣୁ କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ ମଧ୍ୟ କୁହାଯାଇଛି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳନ ହୁଏ। ତେଣୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ବଟ ଦେବତାଙ୍କର ଆବିର୍ଭାବର ଉତ୍ସବ। ତେଣୁକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଭକ୍ତମାନଙ୍କୁ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ତା ପୁଣି ସିଧା ପ୍ରସାରଣରେ। ତେଣୁ ଆମେ ସିଧା ପ୍ରସାରଣରେ ଯେହେତୁ ଦର୍ଶନ କରୁଛେ, ତେଣୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆସନ୍ତୁ ଆମେ କାର୍ଯ୍ୟସୂଚୀ ମାଧ୍ୟମରେ ଟିକେ ଜାଣିବା। ଆଉ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା, ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ 9ଟା,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା,
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତପାବନଙ୍କ ଦର୍ଶନ ସହ ପହୁଡ଼ ନୀତି
କେବଳ ଜୟ ଜଗନ୍ନାଥ ଟିଭିରେ।